ଝିଅମାନେ ତ ବହୁତ କାନ୍ଦନ୍ତି, ମାନେ ଆପଣ ଏତେ ଷ୍ଟ୍ରଙ୍ଗ କେମିତି? ମାନେ ଆମେ ଦେଖୁଛୁ।
ଝିଅମାନେ କାନ୍ଦନ୍ତି ନୁହଁ, ଦେଖନ୍ତୁ, ସମୟ ଥାଏ ଷ୍ଟ୍ରଙ୍ଗ କରିଦିଏ। 2024 ଫେବୃଆରୀ 8ରେ ମୋର ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ମୁଁ ଯାହା ବି ଆଜି ଆପଣ ଦେଖୁଛନ୍ତି, ଟୋଟାଲ୍ ଏଣ୍ଟାୟାର ଫ୍ୟାକ୍ଟ୍ରି ମୋର ପୋଡ଼ି ଯାଇଥିଲା। ସର୍ଟ ସର୍କିଟ୍ ପାଇଁ ମୋର ଫ୍ୟାକ୍ଟ୍ରିରେ ଅନ୍ ଫାୟାର ହେଇଥିଲା। ମୋ ଫ୍ୟାକ୍ଟ୍ରି ଟୋଟାଲି ପୋଡ଼ି ଯାଇଥିଲା, ଯେଉଁଟାକି ମୋ ଲାଇଫ୍ର ସବୁଠୁ ସ୍ୟାଡ଼୍ ମୋମେଣ୍ଟ କି ମୋ ନିଜ ଆଖିରେ ମୁଁ ଦେଖିଥିଲି କି ମୋ ଫ୍ୟାକ୍ଟ୍ରି ଟୋଟାଲି ଜଳୁଛି, ମୋ ମସିନ୍ ମାନେ ଜଳୁଛନ୍ତି, ମୋର ର ମେଟେରିଆଲ୍ ମାନେ ଜଳୁଛନ୍ତି, କିନ୍ତୁ ମୁଁ ଦେଖିକିନା ବି ମୁଁ କିଛି କରିପାରୁନଥାଏ।
ଆପଣଙ୍କ ଆଖିରେ ଲୁହ ଆସିଥିଲା?
ଦେଖନ୍ତୁ, ଗୋଟେ ଫାଷ୍ଟ କଥା ହେଉଛି, ଗୋଟେ ସାମ୍ନାରେ ଦେଖିବେ ଏତେ ଜିନିଷ ଜଳିଛି ତ ଆଖିରେ ଲୁହ ଆସିବ, ସେଟା ସ୍ୱାଭାବିକ କଥା। ଥିଲି ତ କାନ୍ଦିଥିଲି, ବହୁତ କାନ୍ଦିଥିଲି, ସେଇ ଦିନଟି ହିଁ କାନ୍ଦିଥିଲି, କିନ୍ତୁ ତା ପରଦିନକୁ ମୁଁ ଆଉ କାନ୍ଦିନଥିଲି।
ଆଚ୍ଛା, ମାନେ
ଯୋଉ ଦିନ ମୋର ନିଆଁ ଲାଗିଥିଲା, ମୁଁ ସେଇଦିନ କାନ୍ଦିଥିଲି। ମୋର ବିଜନେସ୍ କେବେ ବି ଇମୋସନ୍ ଦେଖିନି। ତ ମୁଁ ଏଠିକି ଆସିଲା ବେଳକୁ ତିନିଟା ଦମକଳ ଥୁଆ ହେଇଛି, ନିଆଁ ଲିଭା ଚାଲିଛି, ମୋ ଆଖି ସାମ୍ନାରେ ନିଆଁ ଜଳି ଚାଲିଛି, ମୋ ମେସିନ୍ ଜଳୁଛି। ତ ସେଇ ଯେଉଁ ମୁହୂର୍ତ୍ତଟା ମୁଁ ମୋ ଲାଇଫ୍ରେ ତ ହୁଏତ ମୁଁ କେବେ ବି ଭୁଲି ପାରିବିନି। ଟ୍ରାକ୍ଟର ଡାକିକିନା ମୁଁ ମୋର ସବୁ ଯେଉଁ ୱେଷ୍ଟେଜ୍ ଗୁଡ଼ାକୁ ନଉ କି ହଉ ଆଶ୍ୱାସନା ଦିଅନ୍ତି, ସେ ଆଶ୍ୱାସନାଟା ମୋତେ ଯେତିକି ଭଲ ବି ଲାଗେ, ସେତିକି ବି ଖରାପ ଲାଗେ, କାରଣ ମୁଁ ଚାହେଁନି ଭାଙ୍ଗିବା ପାଇଁ।
ଖରାପ କାହିଁକି ଲାଗେ ଆଶ୍ୱାସନାଟା?
ଖରାପ ଲାଗେ କି ମୋତେ ଯେତେବେଳେ ଆଶ୍ୱାସନା ଦିଅନ୍ତି, ମୋତେ ନିଜକୁ ୱିକ୍ ଫିଲ୍ ହୁଏ କି କ'ଣ ମୁଁ ସତରେ କରିପାରିବିନି ଆଉ, କି ମୋତେ ଏଇଟା ଦେଉଛନ୍ତି, ବଟ୍ ମୁଁ ସେଇଟା କେବେ ଚାହେଁନି କି ମୁଁ ନେବା ପାଇଁ, ମୁଁ ନିଜେ ଗ୍ରହଣ କରିବା ପାଇଁ ଚାହେଁନି।
ଓଡ଼ିଶା ପ୍ରଭାବରେ ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ବହୁତ କମ୍ ବୟସରୁ ସଫଳତା ପାଇଛନ୍ତି। ସେ ସଫଳତା ପାଇବା ଭିତରେ ଅନେକ ସାରା ସଂଘର୍ଷ ରହିଛି। କେମିତି ଥିଲା ସେ ସଂଘର୍ଷମୟ ଜୀବନ ଆଉ ସେ ସଂଘର୍ଷରୁ ଆଗକୁ ବଢ଼ି କେମିତି ନିଜର ଭବିଷ୍ୟତ ଗଢ଼ୁଛନ୍ତି, ସେହି କମ୍ ବୟସର ଜଣେ ପିଲାଟିଏ, କମ୍ ବୟସର ଜଣେ ଯୁବତୀଟିଏ କେମିତି ଏତେ ସାରା ଷ୍ଟ୍ରଗଲକୁ ଫେସ୍ କରି ଆଗକୁ ବଢ଼ୁଛନ୍ତି, ଆମେ ଆସି ଆଜି ତାଙ୍କ ପାଖରେ ପହଞ୍ଚିଛୁ। ମାନେ ଦର୍ଶିନୀ ଇଣ୍ଡଷ୍ଟ୍ରିଜରେ ଆମେ ଆସି ଆଜି ପହଞ୍ଚିଛୁ ଆଉ ଆମ ସହିତ ଅଛନ୍ତି ଶୁଭାଙ୍ଗୀ ଶୁଭଦର୍ଶିନୀ ମ୍ୟାଡ଼ାମ୍। ଓଡ଼ିଶା ପ୍ରଭାବକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଓକେ, ଏ କେତେ ବୟସ ଆପଣଙ୍କୁ ହେବ, ଆପଣ ଏମିତି ବିଜନେସ୍ କରିବାକୁ ଲାଗିଲେଣି?
ମୁଁ ଏ ବିଜନେସଟାକୁ ଷ୍ଟାର୍ଟ କରିଥିଲି ଯେତେବେଳେ କି ମୋତେ 23 ଇୟର୍ସ ହେଇଥିଲା। ଆଜି ମୋତେ 25 ଇୟର୍ସ ଅଛି ଆଉ 2 ଇୟର୍ ହେଇଗଲାଣି ଏଇ ବିଜନେସଟିକୁ ମୁଁ ଷ୍ଟାର୍ଟ କରିବାରେ।
25 ବର୍ଷରେ ଆପଣ ମାନେ କେମିତି କ'ଣ ଏତେ ସାରା ଷ୍ଟେପ୍ ନେଲେ? କାହିଁକିନା ଗୋଟେ ତ ରହିଛି କି ଆପଣ ଏକରେ ଝିଅ, ଝିଅମାନଙ୍କୁ ଏତେ ସାରା ଗୋଟେ ବାଉଣ୍ଡ୍ରି ଭିତରେ ଥାଏ, କାମ କରିବାକୁ ପଡ଼େ। କେମିତି ଥିଲା ଆପଣଙ୍କର ଏଜୁକେସନ୍, କେମିତି ଥିଲା?
ଦେଖନ୍ତୁ, ଫାଷ୍ଟ କଥା ହେଉଛି କି ବିଜନେସ୍ କରିବାରେ ଝିଅ କି ପୁଅ ଏମିତି କିଛି ସାମଞ୍ଜସ୍ୟ ନଥାଏ। ବିଜନେସ୍ ହେଉଛି ଗୋଟେ ଲକ୍ଷ୍ମୀଙ୍କ ଜାଗା, ତ ସେଇଟା ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ସେଇଟା ତୁମର କେତେ ତୁମେ ତାକୁ ଭଲ ପାଇପାରୁଛ, ତୁମ ବିଜନେସ୍କୁ ତୁମେ କେତେ ପ୍ୟାସନ୍ ବନେଇ ପାରୁଛ, ତ ସେଇ ଉପରେ ଡିପେଣ୍ଡ କରେ। ସେଇଟା କୌଣସି ପୁଅ ଝିଅ କି କୌଣସି ଜେଣ୍ଡର ୟା ଉପରେ ବିଜନେସ୍ ଡିପେଣ୍ଡ କରେନି। ତ ମୁଁ ବିଟେକ୍ ଗ୍ରାଜୁଏଟ୍। ତ ତାପରେ ମୁଁ ଟିସିଏସ୍ରେ ଜବ୍ କରିଥିଲି ବାଙ୍ଗଲୋରରେ। ସେଇଠୁ ମୋର ଟିସିଏସ୍ ଜବ୍କୁ ମୁଁ କ୍ୱିଟ୍ କରିକିନା ତାପରେ ମୁଁ ବିଜନେସ୍କୁ ଆସିଥିଲି। କିନ୍ତୁ ମୋର ପ୍ରଥମେ ମୋର ଯେଉଁ ବିଜନେସ୍ଟି ମୁଁ ଷ୍ଟାର୍ଟ କରିବାର ଥିଲା, ମୋତେ ସେଥିରେ ନିଜର ଟଙ୍କାରେ ହିଁ ମୋ ବିଜନେସ୍ଟାକୁ ମୋତେ ଆଗକୁ ନେବାର ଥିଲା। ସେଥିପାଇଁ ମୁଁ ଫାଷ୍ଟ କି ଟଙ୍କା ତ ଜବ୍ କଲେ ହିଁ ଆସିପାରେ, ତ ସେଥିପାଇଁ ମୁଁ ଜବ୍ କରିଥିଲି ଫାଷ୍ଟ। ଜବ୍ରୁ ମୁଁ କିଛି ଟଙ୍କା ଆଣିଥିଲି, ସେ ଟଙ୍କାକୁ ସେଭ୍ କରିକିନା ମୁଁ ଫାଷ୍ଟ 2 ଲକ୍ଷ ଟଙ୍କାରୁ ମୋ ବିଜନେସ୍କୁ ଷ୍ଟାର୍ଟ କରିଥିଲି, ଯେଉଁଟାକି 2023ରେ ମୁଁ କରିଥିଲି। ତ ଆଜିକୁ ସେ ବିଜନେସ୍ଟା ମୋର 25 ଲାକ୍ସର ହେଲାଣି। ତ ଭଗବାନ ଯଦି ଚାହିଁବେ, ତାହେଲେ ମୁଁ ଏମିତି ଆଗକୁ ଆହୁରି ଯାଇପାରିବି, ଆଗକୁ ଆହୁରି ବିଜନେସ୍ରେ ଗ୍ରୋ କରିପାରିବି।
ମାନେ 25 ବର୍ଷରେ 25 ଲକ୍ଷ ଟଙ୍କାର ବିଜନେସ୍ ଆପଣ ଷ୍ଟାର୍ଟ କଲେ?
ଆଜ୍ଞା।
ଓକେ, ଏଇ ଯେଉଁ 23 ବର୍ଷରେ ଆପଣ ଚାକିରି କରୁଥିଲେ, ହଠାତ୍ ଟିସିଏସ୍ଟାକୁ ଛାଡ଼ିଦେଲେ କାହିଁକି?
ଆଜ୍ଞା।
ମାନେ ସେଥିରେ ତ ଭଲ ଦରମା।
ନାଇଁ, ମୁଁ ପଇସା ପାଇଁ କେତେବେଳେ ନା, ମୁଁ ପଇସା ପାଇଁ, ହଁ, ଏଇଟା ସତ କି ମୁଁ ପଇସା ପାଇଁ ଜବ୍ କରିଥିଲି, କାହିଁକି ନା ମୋତେ ପଇସା ଦରକାର ଥିଲା କି ମୋ ବିଜନେସଟାକୁ ଠିଆ କରିବା ପାଇଁ, କିନ୍ତୁ ଷ୍ଟାର୍ଟ କରିବା ପାଇଁ। କିନ୍ତୁ ଏଇଟା ନୁହେଁ କି ମୁଁ ବିଜନେସ୍ କରୁଛି ପଇସା ପାଇଁ।
କାହିଁକିନା ମୋର ସବୁବେଳେ ଇଚ୍ଛା କି ମୁଁ ଗୋଟେ ବହୁତ ବିଜନେସ୍ କରିବି, ମୋ ପାଖରେ ବହୁତ ସାରା ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ସମସ୍ତେ କାମ କରିବେ। ଯେଉଁଟାକି ଏବେ ମୋ ପାଖରେ 10 ଜଣ ଲେଡ଼ିଜ୍ ଆଉ 2 ଜଣ ଜେଣ୍ଟସ୍ କାମ କରୁଛନ୍ତି। ତ ମୁଁ ସେଇଟା ଚାହେଁ କି ସେଇ ଜିନିଷଟାକୁ ମୁଁ ଆହୁରି ଡେଭଲପ୍ କରିବି, ଏମ୍ପ୍ଲୟମେଣ୍ଟ ଦେବି, ତ ସମସ୍ତେ ମୋ ପାଖରେ କାମ କରନ୍ତୁ। ସେଇଟାକୁ ଦେଖିକିନା ହିଁ ମୋତେ ଖୁସି ଲାଗେ। ଯେତେବେଳେ ମୁଁ ସକାଳୁ ଆସେ ମୋ ଫ୍ୟାକ୍ଟ୍ରିରେ, ଯେତେବେଳେ ମୁଁ ଏଣ୍ଟ୍ରି କରେ, ମୋର କେଉଁ ଦିନ ବି ମୋର 2 ଜଣ କି 3 ଜଣ ଝିଅମାନେ ଆସିନଥିବେ, ତ ସେଦିନ ମୋ ମନ ଭାରି ଦୁଃଖ ହୁଏ, ମୋତେ କମ୍ କମ୍ ଫିଲ୍ ହୁଏ। ତ ମୁଁ ଚାହେଁ ମୋର ସବୁବେଳେ ଫ୍ୟାକ୍ଟ୍ରି ଭରାପୁରା ହେଇକି ଥାଉ, ସମସ୍ତେ ଆସନ୍ତୁ, ସମସ୍ତେ କାମ କରନ୍ତୁ, ଭରାପୁରା ହେଇକି ଥାଉ। ମୁଁ କେବେ କାହାକୁ ମନା କରିପାରେନି। ମୋ ପାଖକୁ ଯେଉଁମାନେ ଆସନ୍ତି କି ମ୍ୟାଡ଼ାମ୍, ଆମକୁ ଗୋଟେ କାମ ଦିଅନ୍ତୁ, ମୁଁ କେବେ ତାଙ୍କୁ ମନା କରିପାରେନି କି ନାଇଁ, ତୁମକୁ ମୁଁ ଦେଇପାରିବିନି କି ଏବେ ମୋ ପାଖରେ ଭ୍ୟାକେନ୍ସି ନାହିଁ। ମୁଁ ସେଇ ସମୟରେ ଭାବେ କି ଯଦି ବି ମୋ ପାଖରେ ଭ୍ୟାକେନ୍ସି ନାହିଁ, ମୁଁ ଆଉ ଗୋଟେ ଏକ୍ସଟ୍ରା କ'ଣ କଲେ ସେମାନେ ମୋ ପାଖରେ ଆସିକି କାମ କରିପାରିବେ। ତ ମୁଁ ସେଇ ଜିନିଷଟାକୁ ସବୁବେଳେ ଭାବେ। ତ ଜଷ୍ଟ ଏଇ ଟାଇପ୍ର ହିଁ ମୁଁ ଚାହୁଁଛି କି ଏମିତି ସମସ୍ତେ ମୋ ବିଜନେସ୍ ଏମିତି ବଢ଼ି ଚାଲୁ, ବହୁତ ସମସ୍ତେ ଆସିକି ମୋ ପାଖରେ କାମ କରନ୍ତୁ ଏମିତି।
ଓକେ, କ'ଣ କ'ଣ ବିଜନେସ୍ ଆପଣ ସେ ବି?
ଏବେ ପାଇଁ ମୁଁ ତ ଏବେ ମୋର ପେପର ପ୍ଲେଟ୍ ଡିସ୍ପୋଜାଲ୍ ଚାଲିଛି, ଯେଉଁଟାକି ଏବେ ମୁଁ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ବି କରୁଛି। ତାପରେ ଆମର ଅରିଜିନାଲ୍ ଲିଫ୍ ଯେଉଁଟା ରହୁଛି କି ଏଇଟା ଗୋଟେ ପେପରର ଆମର ପ୍ଲେଟ୍ ରହୁଛି, ତା ବାଦରେ ଆମର ଗୋଟେ ଅରିଜିନାଲର ପ୍ଲେଟ୍ ରହୁଛି, ଯେଉଁଟାକି ଶାଳ ଶିଆଳିର ଆମର, ଯେଉଁଟାକି ପିଓରଲି ବାୟୋଡିଗ୍ରେଡେବୁଲ୍, ସେଇ ଜିନିଷଟି ବି ଏବେ ମୋର ଚାଲୁଛି।
ଏଇଟା ତ ଗୋଟେ ନୂଆ ଜିନିଷ ଆମେ ଦେଖୁଛୁ, କାହିଁକିନା ପେପର ପ୍ଲେଟ୍ ହୁଏତ ଆଗକୁ ବନ୍ଦ ହେଇଯାଇପାରେ, କିନ୍ତୁ ଏଇଟା ଗୋଟେ
ହଁ, ତ ପେପର ପ୍ଲେଟ୍ ବନ୍ଦ ହେଇଯାଇପାରେ, ବଟ୍ ଏଇଟା ଏବେ ମୋର ଏବେ ଚାଲୁଛି। ନୂଆ ବି ଏବେ ଷ୍ଟାର୍ଟ କରୁଛି କି ବାୟୋଡିଗ୍ରେଡେବୁଲ୍ ପ୍ଲେଟ୍, ସେଇଟା ବି ମୋର ଏବେ ଚାଲୁଛି, ମାର୍କେଟକୁ ଆସିବ ଆଉ କିଛି ଦିନ ପରେ ସେଇଟା ବି ମୋର ମାର୍କେଟକୁ ଆସିଯିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କହୁଥିଲେ କି ଆପଣ ଇଞ୍ଜିନିୟରିଂ କରିଛନ୍ତି।
ଆଜ୍ଞା।
ଏଇ ଇଞ୍ଜିନିୟରିଂ ଛାଡ଼ିକିରି ଆପଣ ଯେତେବେଳେ ଏଇ ଯେଉଁ ମାନେ ଆପଣଙ୍କର ନିଜ ବିଜନେସ୍ରେ କିଛି ଇଞ୍ଜିନିୟରିଂ ପଶୁଛି ନା ନାହିଁ ଏଣ୍ଟ୍ରି?
ହଁ, ଇଞ୍ଜିନିୟରିଂ ପଶୁଛି, କାହିଁକି ନା ମୁଁ ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡରୁ ଇଞ୍ଜିନିୟରିଂ କରିଛି। ତ ଯେତେବେଳେ ବି ମୋର ଫ୍ୟାକ୍ଟ୍ରିର କୌଣସି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଇସ୍ୟୁଜ୍ ହୁଏ, ତ ସେତିକି ତ ମୁଁ ସକ୍ଷମ ଅଛି କି ଛୋଟ ଛୋଟ ଇସ୍ୟୁଜ୍ ଗୁଡ଼ାକୁ ମୁଁ ସଲ୍ଭ କରିପାରୁଛି। ତା ବାଦରେ ଏବେ ଯେଉଁ ମୁଁ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, ତ ମୁଁ ନିଜେ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, ମେସିନ୍ର ନିଜେ ଡାଇଗ୍ରାମ ତିଆରି କରୁଛି କି ମେସିନ୍ର କେଉଁ ଜାଗାରେ କ'ଣଟା ୟୁଟିଲାଇଜେସନ୍ ହେବ, ସବୁ ଜିନିଷ ମୁଁ ହିଁ ତାକୁ ଆସେମ୍ବଲି କରୁଛି। ଆଉ ସେଇ ଜିନିଷଟିକୁ ମୁଁ ପିଲାମାନଙ୍କୁ ବି ଶିଖେଇ ଦେଉଛି କି ନାଇଁ, ସେମାନେ ବି କରନ୍ତୁ। ଏଠି ଯେତିକି ଛୁଆମାନେ ମୋର ପିଲାମାନେ ଆସୁଛନ୍ତି କାମ କରିବା ପାଇଁ, ସମସ୍ତଙ୍କୁ ଇଲେକ୍ଟ୍ରିକାଲ ନଲେଜ ହଉ କି ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ନଲେଜ ହଉ, ସେମାନଙ୍କୁ ସମସ୍ତଙ୍କୁ ମୁଁ ବି ଦେଉଛି। ଏଠି ମୋର ଦେଖିବେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସମସ୍ତେ ସବୁ ନଲେଜ ଉପରେ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କୌଣସି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରନ୍ତିନି। ବଟ୍ ମୁଁ ସମସ୍ତଙ୍କୁ ସବୁ ଶିଖେଇ ଦେଇଛି, ଯାହାଫଳରେ କି ମୁଁ ନଥିବା ଟାଇମ୍ରେ ବି ସେମାନେ ହ୍ୟାଣ୍ଡେଲ୍ କରିପାରୁଛନ୍ତି।
ଆଚ୍ଛା, ସାଲେରୀ କେତେ ପାଉଥିଲେ ମାସକୁ ଆଉ ଏବେ ବିଜନେସ୍ରେ କେତେ ଇନକମ୍ ହେଉଛି ମାସକୁ?
ଦେଖନ୍ତୁ, ସାଲେରୀ ବିଜନେସ୍, ଜବ୍ ଆଉ ବିଜନେସ୍ ତ ବହୁତ ଡିଫରେଣ୍ଟ କଥା। ତ ସାଲେରୀ ଯେଉଁଟା ତ ମୁଁ ପାଉଥିଲି, ମୁଁ ଯେତେବେଳେ TCS quit କରିଥିଲି, ସେତେବେଳେ ମୋର ସାଲେରୀ ଥିଲା 50,000 ଥିଲା, ମୁଁ ଯେତେବେଳେ କ୍ୱିଟ୍ କରିଥିଲି। ତ ବିଜନେସ୍ରୁ ତ ମୁଁ କହିବି କି ଆଜି ପର୍ଯ୍ୟନ୍ତ ମୁଁ ସେତେ ପ୍ରଫିଟ୍ ପାଇନି, କିନ୍ତୁ ଯେତେବେଳେ ବି ମନ୍ଥ ଏଣ୍ଡକୁ ମୋର କୌଣସି ଏମ୍ପ୍ଲୟି ହୁଅନ୍ତୁ କି ସେମାନଙ୍କର ବି କେବେ ମୁଁ ଅଭାବ ରଖିବା ପାଇଁ ଦେଇନି। ସେତିକି ତ ହେଇଯାଉଛି ଯେଉଁଟାକି ସେମାନଙ୍କର ଅଭାବ ବି ରହୁନି, ମୋ ଫ୍ୟାକ୍ଟ୍ରି ବି ବହୁତ ସୁରୁଖୁରୁରେ ଚାଲିଛି। ଆଉ ଆଗକୁ ଯେଉଁ ବିଜନେସ୍ ବି ମୁଁ କରୁଛି, ସେଇଟା ବି ସେଇ ବିଜନେସ୍ ପଇସାରୁ ବି ଷ୍ଟାର୍ଟ ହେଉଛି, ସେତିକି ତ ହେଉଛି।
ଆଚ୍ଛା, ମାନେ ଏତେ ପାଠ ପଢ଼ିଲେ, ପାଠ ପଢ଼ିଲା ପରେ TCSରେ ଜବ୍ ହେଲା, ତ ଏ ସବୁ ଭିତରେ ଆପଣଙ୍କର ଫାଷ୍ଟରୁ କ'ଣ ମୋଟିଭ୍ ଥିଲା କି ନାଇଁ, ମୋତେ ଚାକିରି କରିବାର ଅଛି, ଟଙ୍କା ଇନକମ୍ କରିକିରି ଦେନ୍ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ନା ନାଇଁ ଚାକିରି ଚାଲିଥିଲା, ମଝିରେ ଏମିତି କିଛି ସାଟିସ୍ଫାଏ ଲାଗିଲାନି କି ନାଇଁ, ଚାକିରି କରି କିଛି ହେଇପାରିବନି, ଆଗକୁ ମୋତେ ବିଜନେସ୍ କରିବାର ଅଛି?
ନାଇଁ, ସେମିତି ନାହିଁ। ମୋର ଷ୍ଟାର୍ଟିଂ କ୍ୟାରିୟର ଯେତେବେଳେ ମୁଁ ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଯେତେବେଳେ ମୋର ଥାର୍ଡ଼ ଇୟର୍ ହେଇଯାଇଥିଲା, ଯେତେବେଳେ ମୋ ମାଇଣ୍ଡରେ ପଶିଲା କି ନାଇଁ, ମୋତେ ଏବେ ଜବ୍ କରିବାର ଅଛି, ନହେଲେ ମୋତେ ଏବେ ବିଜନେସ୍ କରିବାର ଅଛି, ତ ମୋ ଷ୍ଟାର୍ଟିଂ ମୋର ଚୁଜ୍ ଥିଲା କି ମୋତେ ବିଜନେସ୍ କରିବାର ଅଛି। ସେତେବେଳେ ମୁଁ କେବେ ଭାବିନଥିଲି କି ମୋତେ ଜବ୍ କରିବାର ଅଛି। ତ କିନ୍ତୁ ବିଜନେସ୍ କରିବା ପାଇଁ ମୁଁ ଟିକେ ସବୁବେଳେ ଚାହେଁ କି ମୁଁ ଘରୁ କମ୍ ପଇସା ନେବି, ବାପାଙ୍କ ପାଖରୁ କମ୍ ପଇସା ନେବି, ଯାହା ବି ହେବ ମୁଁ ମୋ ତରଫରୁ କରିବି। ତ ସେଇ ଇଚ୍ଛାରେ, କିନ୍ତୁ ମୋ ପାଖରେ ସେତେବେଳେ ପଇସା ନଥିଲା, ଟଙ୍କା ନଥିଲା। ତ ସେଇ ଅଭାବକୁ ମୁଁ ତାପରେ ପଢ଼ିଲି କି ନାଇଁ, ମୋତେ ଫାଷ୍ଟ ଜବ୍ କରିବାର ଅଛି, ଜବ୍ରୁ କିଛି କିଛି ଟଙ୍କା ମୋତେ ସେଭ୍ କରିବାର ଅଛି, ଦେନ୍ ମୋତେ ସେଇଟାକୁ ବିଜନେସ୍ରେ ଇମ୍ପ୍ଲିମେଣ୍ଟ କରିବାର ଅଛି। ଏମିତି ନଥିଲା କି ମୁଁ ଏଇ ବିଜନେସ୍ କରିବି, କାହିଁକି ନା ମୋତେ ସବୁ ପ୍ରକାର କାମ କରିବାକୁ ଭଲ ଲାଗେ। ମୁଁ ବେଳେବେଳେ କହେ କି ଯଦି ମୋ ପାଖରେ ଆଜିକୁ ବହୁତ ପଇସା ଥାନ୍ତା, ତାହେଲେ ମୁଁ ସବୁ କିଛି କରିଦେଇଥାନ୍ତି। ତ ମୋତେ କରିବା ପାଇଁ କାମ ଭଲ ଲାଗେ, ନୂଆ ନୂଆ କାମ ମୋତେ ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ଧୀରେ ଧୀରେ କରିକି ଷ୍ଟାର୍ଟ କଲି। ଆଜି ଏବେ ତ ଏଇଥିରୁ ଷ୍ଟାର୍ଟ କରିଛି, ଦେଖାଯାଉ ଆଗକୁ କୁଆଡ଼େ କୁଆଡ଼େ ଯାଉଛି।
ଆଚ୍ଛା, 2 ବର୍ଷ ଆପଣଙ୍କର ଫ୍ୟାକ୍ଟ୍ରି ଚାଲିଲାଣି?
2 ବର୍ଷ ଚାଲିଲାଣି।
ଓକେ, ଏଇ 2 ବର୍ଷ ଭିତରେ ଏମିତି କିଛି ଗୋଟେ ସ୍ୟାଡ୍ ମୋମେଣ୍ଟ କି ଏମିତି କିଛି ଗୋଟେ ହ୍ୟାପି ମୋମେଣ୍ଟ ସେୟାର କରିବେ। ଗୋଟେ ସ୍ୟାଡ୍ ମୋମେଣ୍ଟ, ଗୋଟେ ହ୍ୟାପି ମୋମେଣ୍ଟ ସେୟାର କରନ୍ତୁ।
ଆଚ୍ଛା, ତ ମୋର 2 ବର୍ଷ ଫ୍ୟାକ୍ଟ୍ରି ଭିତରେ ମୁଁ ଆଗ ସ୍ୟାଡ୍ ମୋମେଣ୍ଟଟାକୁ ସେୟାର କରିଦେଉଛି, କାହିଁକିନା ସେଇଟା ମୋ ପାଇଁ 2 ବର୍ଷର ସ୍ୟାଡ୍ ମୋମେଣ୍ଟ ନୁହଁ, ସେଇଟା ମୋର ଏଣ୍ଟାୟାର ଲାଇଫ୍ର ସ୍ୟାଡ୍ ମୋମେଣ୍ଟ। Because ମୁଁ ଯେତେବେଳେ ମୋ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିଥିଲି 2024 ଫେବୃଆରୀ 8ରେ, ମୋର ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ମୁଁ ଯାହା ବି ଆଜି ଆପଣ ଦେଖୁଛନ୍ତି, ଟୋଟାଲ୍ ଏଣ୍ଟାୟାର ଫ୍ୟାକ୍ଟ୍ରି ମୋର ପୋଡ଼ି ଯାଇଥିଲା। ସର୍ଟ ସର୍କିଟ୍ ପାଇଁ ମୋର ଫ୍ୟାକ୍ଟ୍ରିରେ ଅନ୍ ଫାୟାର ହେଇଥିଲା। ମୋ ଫ୍ୟାକ୍ଟ୍ରି ଟୋଟାଲି ପୋଡ଼ି ଯାଇଥିଲା, ଯେଉଁଟାକି ମୋ ଲାଇଫ୍ର ସବୁଠୁ ସ୍ୟାଡ୍ ମୋମେଣ୍ଟ କି ମୋ ନିଜ ଆଖିରେ ମୁଁ ଦେଖିଥିଲି କି ମୋ ଫ୍ୟାକ୍ଟ୍ରି ଟୋଟାଲି ଜଳୁଛି, ମୋ ମେସିନ୍ ମାନେ ଜଳୁଛନ୍ତି, ମୋର ର ମେଟେରିଆଲ୍ ମାନେ ଜଳୁଛନ୍ତି, କିନ୍ତୁ ମୁଁ ଦେଖିକିନା ବି ମୁଁ କିଛି କରିପାରୁନଥାଏ। ମୁଁ ଆସିପାରୁନଥାଏ, ତାଙ୍କୁ ଲିଭେଇ ପାରୁନଥାଏ କି କିଛି ବି କରିପାରୁନଥାଏ। ତ ସେଇ ଜିନିଷଟି ମୋ ଲାଇଫ୍ର ସବୁଠୁ ସ୍ୟାଡ୍ ମୋମେଣ୍ଟ ରହିବ ଆଉ ସେଇଟା ହିଁ।
ସେ ଫେବୃଆରୀ 8?
ଫେବୃଆରୀ 8।
ଏଇ ରିସେଣ୍ଟଲି?
ରିସେଣ୍ଟଲି, ଏବେ ମୋତେ ୱାନ୍ ଇୟର୍ ହେଇଛି ମୋର ଫ୍ୟାକ୍ଟ୍ରି ରିକଭରି ହେବା ପାଇଁ।
ଆଚ୍ଛା, ଯେଉଁଦିନ ଆପଣ ଦେଖିଲେ କି ଫ୍ୟାକ୍ଟ୍ରି ଜଳୁଛି, ଗୋଟେ ଆପଣ ଆପଣଙ୍କର ଭାଗ୍ୟ ଗଢ଼ିବା ପାଇଁ ଯାହାଦ୍ୱାରା ଯାହାର ସାଥ ନେଇଥିଲେ, ସିଏ ଆପଣଙ୍କ ସାଥ ଛାଡ଼ିକି ଜଳୁଥିଲା, ମାନେ ଆମେ ଗୋଟେ କହିପାରିବା ଯେ ଆପଣଙ୍କ ଭାଗ୍ୟ ଜଳୁଥିଲା, ନାଇଁ କି?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ହେଉଛି ବିଜନେସଟେ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ମାଇଣ୍ଡ ସେଟ୍ରେ ଜିନିଷ ଆପଣଙ୍କୁ ରଖିବାକୁ ପଡ଼ିବ କି ଆପଣଙ୍କୁ ବହୁତ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ଫାଷ୍ଟ କଥା ହେଉଛି, ଆପଣଙ୍କୁ ଗୋଟେ ବିଜନେସ୍ କରିବାକୁ ହେଲେ, ଗୋଟେ ବେପାର କରିବାକୁ ହେଲେ ଆପଣଙ୍କୁ ପ୍ରଥମେ, ମୁଁ ମୋ ସାଇଡ଼ରୁ କହୁଛି, ଯେତିକି ଏକ୍ସପିରିଏନ୍ସ ମୋର ଏପର୍ଯ୍ୟନ୍ତ ଟିଲ୍ ଅଛି, ମୋର ତ ବହୁତ କମ୍ ଏକ୍ସପିରିଏନ୍ସ ଅଛି, ତ ସେଇ କମ୍ ଏକ୍ସପିରିଏନ୍ସରେ ମୁଁ ଏତିକି ଜିନିଷ ଶିଖିଛି କି ଆପଣଙ୍କୁ ଫାଷ୍ଟ 100% ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯେଉଁ ଜିନିଷଟି ଆପଣ କରୁଛନ୍ତି, ତାକୁ 100% ସମୟ ଦେବା ପାଇଁ ପଡ଼ିବ। ସେକେଣ୍ଡ ଜିନିଷ, ଥାର୍ଡ଼ ଜିନିଷ ହେଉଛି, ଆପଣଙ୍କୁ ଯେଉଁ ଜିନିଷଟା ଆପଣ କରୁଛନ୍ତି, ତାକୁ 100% ଆପଣଙ୍କୁ ଲାଗିକି ରହିବା ପାଇଁ ପଡ଼ିବ ସେଇ ଜିନିଷରେ। ତ ଏଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ 100%, 99% ବି ନୁହେଁ, 100% ଯଦି ଆପଣଙ୍କ ପାଖରେ ରହିବ, ଦେନ୍ ଆପଣ ଜିନିଷଟା କରିପାରିବେ। ସେଇ ଜିନିଷଟି ମୁଁ କେତେବେଳେ ପ୍ରୁଫ୍ ପାଇଥିଲି, ଯେତେବେଳେ ମୋ ଫ୍ୟାକ୍ଟ୍ରି ବର୍ନ ଫାୟାର ହେଇଥିଲା। ତ ସେତେବେଳେ ମୋତେ ମୋର ଫେବୃଆରୀ 8ରେ ନିଆଁ ଲାଗିଥିଲା। ତ ସେଇ ଟାଇମ୍ରେ ମୁଁ ସେଇ ଜାଗାରେ ରହିକିନା ମୁଁ ବହୁତ ହତାଶ ହେଇଯାଇଥିଲି ଆଉ ଧୈର୍ଯ୍ୟର ସହକାରେ ମୁଁ ରହିକିନା କହିଲି କି ନାଇଁ, ମୋ ଫ୍ୟାକ୍ଟ୍ରିକୁ ମୁଁ କେହି ବି ଭାବିନଥିଲେ କି ଏଇଟା ମୋର ଆଉ ଥରେ ଷ୍ଟାର୍ଟ ହେବ, କାରଣ ନିଆଁ କିଛି ଛୋଟରେ ଲାଗିନଥିଲା, ବହୁତ ବଡ଼ ସେ ଲାଗିଥିଲା, ଯେଉଁଟାକି ମୁଁ 21 ଦିନ ଭିତରେ ମୋର ଫ୍ୟାକ୍ଟ୍ରିକୁ ମୁଁ ରିଓପନିଂ କଲି। ଆଉ ସେଇ ସମୟରେ ବି ମୋ ପାଖରେ ଇନ୍ସୁରାନ୍ସ ନଥିଲା କି ମୁଁ କ୍ଲେମ୍ କରିକି ପଇସା ଆଉ ଥରେ ଆଣିପାରିବି। ସେଥିପାଇଁ ମୋର ଫୁଲ୍ ସପୋର୍ଟ ମୋର କଷ୍ଟମର୍ସ, ମୋର ଫ୍ରେଣ୍ଡ ଜୋନ୍ ଆଉ ମୋର ର ମେଟେରିଆଲ୍ କଷ୍ଟମର୍ସ, ଯେଉଁମାନେ କି ମୋତେ ଫୁଲ୍ ସପୋର୍ଟ ଦେଇଛନ୍ତି କି ମୋତେ ରିକଭରି କରିବା ପାଇଁ। ତାଙ୍କ ଇଏରେ ମୋର ସେମାନେ ମୋର ସାହସ, ମୋର ମାନେ ଡେଡିକେଟେଡ଼ ଦେଖିକି ସେମାନେ ମୋ ଉପରେ ଭରସା କରିକିନା ମୋତେ ଯେଉଁଟାକି ହେଲ୍ପ କରିଛନ୍ତି। ସେଥିପାଇଁ ମୋତେ ମୁଁ 21 ଦିନ ଭିତରେ ମୋ ଫ୍ୟାକ୍ଟ୍ରି ଆଉ ଥରେ ମୁଁ ଷ୍ଟାର୍ଟ କଲି, ଯେମିତି ଷ୍ଟାର୍ଟ ହେଇଥିଲା।
ଆଚ୍ଛା ମ୍ୟାଡ଼ାମ୍, ସେଇ ଯେଉଁ ନିଆଁ ଜଳିବା କଥା ଟିକେ ଯିବା, କେମିତି ନିଆଁ ଲାଗିଥିଲା ଆଉ ଆପଣଙ୍କ ପାଖକୁ କେମିତି ଖବର ଆସିଲା, କେତେ ସମୟ ଭିତରେ ଆପଣ?
ଦେଖନ୍ତୁ, ଯେତେବେଳେ ମୁଁ ନିଆଁ ଲାଗିଥିଲା, ସେତେବେଳେ ମୋ ଫ୍ୟାକ୍ଟ୍ରିରେ ସବୁବେଳେ ଦୁଇ ଜଣ ପିଲା ଥାଆନ୍ତି। ତ ସେମାନେ ଦୁଇ ଜଣ ଥିଲେ ଆଉ ମୁଁ ନଥିଲି ଫ୍ୟାକ୍ଟ୍ରିରେ, କାରଣ ସେ ନିଆଁ ଲାଗିବା ଟାଇମ୍ ହେଇଥିଲା 7ଟା ବେଳେ, ତ ଯେଉଁ ଟାଇମ୍ରେ କି ମୋ ଫ୍ୟାକ୍ଟ୍ରି ଆମର 6ଟା ବେଳକୁ ବନ୍ଦ ହେଇଯାଏ। ତ କିନ୍ତୁ ମୋତେ ଖବର ଜଣେ ଏଇ ପାଖରୁ ନିଆଁ ଲାଗିବାର, ମୋର ସେ ଦୁଇଟା ପିଲା ବି ମୋ ଫ୍ୟାକ୍ଟ୍ରିରେ ନଥିଲେ, ସେମାନେ ବାହାରକୁ ଯାଇଥିଲେ ତାଲା ପକେଇକି। ତ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ମୋର ଖବର ଆସିଲା କି ମୋ ପାଖରୁ, ଫ୍ୟାକ୍ଟ୍ରି ପାଖରୁ ମୋତେ ଫୋନ୍ କରିଥିଲେ କି ମ୍ୟାଡ଼ାମ୍, ଆପଣଙ୍କର ନିଆଁ ଲାଗିଯାଇଛି। ତ ମୁଁ ସେଇ ଜିନିଷଟିକୁ ହସରେ ନେଇଯାଇଥିଲି କି ମୋତେ ଏମିତି ମଜାରେ କହୁଛନ୍ତି କି ତୋ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି।
ତ ଫ୍ୟାକ୍ଟ୍ରି ଜଳୁଥିଲା, ନିଆଁ ହୁତୁ ହୁତୁ ହେଇ ଜଳୁଥିବ ଆଉ ଆପଣ ଖବର ପାଇଲା ପରେ ଆପଣ ହସିଲେ?
ହଁ, ମୁଁ ଖବର ପାଇଲା ପରେ ହସିଲି, କାହିଁକିନା ସେ ଜିନିଷଟାକୁ ମୁଁ ଏତେ ମାଇଣ୍ଡକୁ ନେଇନଥିଲି। ମୋତେ ଯେତେବେଳେ କହିଲେ କି ନିଆଁ ଲାଗିଯାଇଛି, ହଁ, ଥଟ୍ଟାରେ ବି କହିପାରୁଛନ୍ତି, ହଁ ନିଆଁ ଲାଗିଯାଇଛି। ମୁଁ କହିଲି ହଁ ହଉ, ନିଆଁ ଲାଗିଗଲା ତ କ'ଣ ହେଲା, ଏଇ କଥାଟା କହିକି ମୁଁ ଫୋନ୍ କାଟି ଦେଇଥିଲି। ତ ସେକେଣ୍ଡ ଟାଇମ୍ ମୋତେ ଆଉ ଥରେ ଫୋନ୍ ଆସିଲା ରେ, ମୋର ନିକନେମ୍ ଗୁଡଲି, "ଗୁଡଲି, ତୋ ଫ୍ୟାକ୍ଟ୍ରିରେ ଜୋରସେ ନିଆଁ ଲାଗିଲାଣି ରେ, ତୁ କାହାକୁ ପଠା।" ତ ସେଇ ଯେଉଁ ଜିନିଷଟା ମୁଁ ସାମ୍ନା ଲୋକଙ୍କ ପାଖରୁ ଶୁଣିଲି, ସେଇ ଜିନିଷଟା ମୋତେ, ଜଣେ ଭାଇ ଥିଲେ ସେ ମୋର, ତ ମୋତେ ଭାରି ଅକ୍ୱାର୍ଡ଼ ଲାଗିଲା ତାଙ୍କ ଭଏସ୍ଟା। ତ ମୁଁ ମୋ ପିଲାଙ୍କୁ ଫୋନ୍ କଲି। ତ ମୋ ପିଲାମାନେ ବି ବାହାରେ ଥିଲେ, ସେମାନେ ବି ଜାଣିନଥିଲେ।
ତ ମୋ କଥା ଶୁଣିକି ସେମାନେ ବି ଦୌଡ଼ିକି ଆସିଲେ ହେରି ଫ୍ୟାକ୍ଟ୍ରିକୁ। ଦେଖିଲା ବେଳକୁ ସେମାନେ ମୋତେ ଫୋନ୍ କରିକି କହିଲେ, ଆଉ ମ୍ୟାଡ଼ାମ୍, ଆଉ ଫ୍ୟାକ୍ଟ୍ରିରେ କିଛି ନାହିଁ, ଟୋଟାଲି ଜଳୁଛି, କେହି ନାହାନ୍ତି। ତ ସେଇ ଯେଉଁ ମୋମେଣ୍ଟଟା, ମୁଁ ବାହାରେ ଥିଲି, ମୁଁ କେମିତି ଆସିକି ପହଞ୍ଚିବି। ସେଦିନ ମୁଁ ଥିଲି ରାଜମହଲ ଛକରେ। ମୋତେ ରାଜମହଲ ଛକରୁ ଏଇଠିକି ମୋ ଫ୍ୟାକ୍ଟ୍ରି ପାଖକୁ ଆସିବା ପାଇଁ ମୋତେ ଲାଗିଲା ବୋଧେ, ମୋତେ ଲାଗୁଛି ମୋତେ ଘଣ୍ଟାଟେ ଲାଗିଲା। ମୋ ଟାଇମ୍ ସରୁନଥାଏ, ମୁଁ ଟାଇମ୍ ଯାଉନଥାଏ, ମୁଁ କେତେ ଜଲ୍ଦି ଆସିକିନା ମୁଁ ଏଇ ଫ୍ୟାକ୍ଟ୍ରିରେ ପହଞ୍ଚିବି, କ'ଣ ହେଇଛି ଦେଖିବି। ତ ମୁଁ ଏଠିକି ଆସିଲା ବେଳକୁ ତିନିଟା ଦମକଳ ଥୁଆ ହେଇଛି, ନିଆଁ ଲିଭା ଚାଲିଛି, ମୋ ଆଖି ସାମ୍ନାରେ ନିଆଁ ଜଳି ଚାଲିଛି, ମୋ ମେସିନ୍ ଜଳୁଛି। ତ ସେଇ ଯେଉଁ ମୁହୂର୍ତ୍ତଟା ମୁଁ ମୋ ଲାଇଫ୍ରେ ତ ହୁଏତ ମୁଁ କେବେ ବି ଭୁଲି ପାରିବିନି, ଆଉ ଭଗବାନ କରନ୍ତୁ ବି ମୁଁ ସେଇଟା କେବେ ନ ବି ଭୁଲେ, କାହିଁକି ନା ସେଇଟା ଯେତିକି ମୋର ୱିକ୍ ପଏଣ୍ଟ ଆଉ ସେଇଟା ସେତିକି ମୋର ଷ୍ଟ୍ରଙ୍ଗ ପଏଣ୍ଟ।
ଓକେ ମ୍ୟାଡ଼ାମ୍, ଅଫିସ୍ ମାନେ ମୁଁ ଯଦି ମୋ ଅଫିସ୍ ହେଇଥାନ୍ତା, ମୁଁ ତ ମାନେ ପୁରା ଭାଙ୍ଗି ପଡ଼ିଥାନ୍ତି। ଆଉ ମାନେ ମୁଁ ଜାଣିଛି ଆମେ ପୁଅମାନେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଗୋଟେ ଷ୍ଟାର୍ଟିଂ ଆପଣ କେତେ ଦିନ ହେଇଥିଲା ଏଇ ଯେଉଁ ଘଟଣାଟି, ବିଜନେସ୍ ଷ୍ଟାର୍ଟିଂର କେତେ ଦିନ ଭିତରେ ଫ୍ୟାକ୍ଟ୍ରି ଜଳିଗଲା ଆପଣଙ୍କର?
ଏଇଟା ମୋର ୱାନ୍ ଇୟର୍ ପରେ ଜଳିଥିଲା।
ଗୋଟେ ବର୍ଷ, ମାନେ ଠିକ୍ ସେ ଛିଡ଼ା ହେଇନଥିବେ, ଅଲରେଡ଼ି ଗୋଟେ ଭାଙ୍ଗି ପଡ଼ିଲା ଭଳିଆ ଅବସ୍ଥା।
ହଁ।
ତ କ'ଣ ସେଠି ଆପଣଙ୍କ ଆଖିରେ ଲୁହ ଆସିଥିଲା?
ଦେଖନ୍ତୁ, ଗୋଟେ ଫାଷ୍ଟ କଥା ହେଉଛି, ଗୋଟେ ସାମ୍ନାରେ ଦେଖିବେ ଏତେ ଜିନିଷ ଜଳିଛି ତ ଆଖିରେ ଲୁହ ଆସିବ, ସେଇଟା ସ୍ୱାଭାବିକ କଥା। ସେଇଟା ପୁଅ ହୁଅନ୍ତୁ ବା ଆପଣ ଝିଅ ବି ହୁଅନ୍ତୁ, ସେଇଟା ସମସ୍ତଙ୍କ ପକ୍ଷରେ ସେଇଟା ପସିବୁଲ୍ କି ଗୋଟେ ଜିନିଷ, ଯେଉଁ ଜିନିଷଟିକୁ ଆପଣ ଆପଣଙ୍କର ଝାଳ ବୁହାଇକି, ଯେଉଁଟା ଆପଣଙ୍କ ନିଜ ଧନରୁ ଗୋଟେ ଜିନିଷକୁ ଏତେ ଲଗନର ସହକାରେ ଆପଣ କରିଥିବେ, ଆଖି ସାମ୍ନାରେ ସେ ଜିନିଷଟି ଆପଣଙ୍କର ଜଳି ଯାଉଥିବ, ସେ ସମୟରେ ଆପଣଙ୍କ ଆଖିରେ ଲୁହ ଆସିବ। କିନ୍ତୁ ସେ ଲୁହଟିକୁ ଆପଣ ନ ଭାଙ୍ଗିକି ସେ ଲୁହଟିକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାର ଅଛି, କାରଣ ଏତିକିରେ ଆମ ଜୀବନ ସରିଯାଇନି, ଆମର ବୟସ ସରିଯାଇନି, ଆମର ଆଗକୁ ଆହୁରି ବୟସ ଅଛି, ଆମେ ଆହୁରି କିଛି କରିପାରିବା। ହଁ, ହୁଏତ ଆମେ ସେତେ ବଡ଼ ନ କରିପାରିବା, କିନ୍ତୁ ମୁଁ ପୁଣି ଗୋଟେ ବର୍ଷ ପଛକୁ ପଳେଇଥିଲି। ପୁଣି ମୁଁ ଷ୍ଟାର୍ଟିଂ କରିଥିଲି ଯେମିତି ଦୁଇଟା ମେସିନ୍ରୁ ମୋର ନିଆଁ ଜଳିଲା ପରେ ମୁଁ ଯେତେବେଳେ ପୁଣି ଷ୍ଟାର୍ଟ କଲି, ପୁଣି ଦୁଇଟା ମେସିନ୍ରୁ ମୁଁ ଷ୍ଟାର୍ଟ କଲି। ତ ହୁଏତ ହେଇଯିବ, କିନ୍ତୁ ମୁଁ ଭାଙ୍ଗି ନଥିଲି କି କାନ୍ଦିଥିଲି ତ, କାନ୍ଦିଥିଲି, ବହୁତ କାନ୍ଦିଥିଲି, ସେଇ ଦିନଟି ହିଁ କାନ୍ଦିଥିଲି, କିନ୍ତୁ ତା ପରଦିନକୁ ମୁଁ ଆଉ କାନ୍ଦି ନଥିଲି।
କାନ୍ଦି ବି ନଥିଲେ? ଆଚ୍ଛା, ମାନେ
ଯୋଉ ଦିନ ମୋର ନିଆଁ ଲାଗିଥିଲା, ମୁଁ ସେଇଦିନ କାନ୍ଦିଥିଲି। ମୋର ନିଆଁ ଯେତେବେଳେ ଲିଭା ସରିଗଲା, ମୁଁ ତା ଭିତରକୁ ଆସିକି ଜଷ୍ଟ ଏତିକି ଜିନିଷ ଭାବିଲି କି ମୁଁ ଆଉ ଥରେ କରିବି କେମିତି। ମୋ ମାଇଣ୍ଡରେ ନଥିଲା କି ମୁଁ କରିବିନି। ମୋର ଗୋଟିଏ ସମୟ ପାଇଁ ବି ମୋ ମୁଣ୍ଡକୁ ଆସିନି କି ମୁଁ ଏ ଜିନିଷଟି କରିବିନି। ମୋର ମୁଣ୍ଡକୁ ଆସିଲା କି ମୁଁ ପୁଣି କ'ଣ କରିବି, କେଉଁ ଜିନିଷଟାକୁ ମୁଁ କେତେ ଜଲ୍ଦି ରିକଭରି କରିପାରିବି, ମୁଁ ମେସିନ୍କୁ କେତେ ଜଲ୍ଦି ଆଣିପାରିବି। ତ ସେଇ ଜାଗାରେ ଠିଆ ହେଇକି ମୁଁ ମେସିନ୍କୁ ଫୋନ୍ କରିଥିଲି କି କେତେ ଜଲ୍ଦି ଲାଗିବ ମୋତେ ଆଉ ଗୋଟେ ମେସିନ୍ ଆଣିବା ପାଇଁ। ଟ୍ରାକ୍ଟର ଡାକିକିନା ମୁଁ ମୋର ସବୁ ଯେଉଁ ୱେଷ୍ଟେଜ୍ ଗୁଡ଼ାକୁ ନେଉଥିଲି। ତ ମୋର କାମ ଷ୍ଟାର୍ଟ କରିଦେଇଥିଲି ମୁଁ। ଯେଉଁଦିନ ମୋର ନିଆଁ ଲାଗିଥିଲା, ତା ପରଦିନ ମୁଁ ସେ ଗୋଟିଏ ଦିନ କାନ୍ଦିଥିଲି, ତା ପରଦିନ ଠାରୁ ମୁଁ କାମ ଷ୍ଟାର୍ଟ କରିଦେଇଥିଲି। ଆଉ ମୋର ଯେତେବେଳେ ବି କିଏ ମୋତେ ଆସିକିନା କହନ୍ତି କି ହଉ ଆଶ୍ୱାସନା ଦିଅନ୍ତି, ସେ ଆଶ୍ୱାସନାଟା ମୋତେ ଯେତିକି ଭଲ ବି ଲାଗେ, ସେତିକି ବି ଖରାପ ଲାଗେ, କାରଣ ମୁଁ ଚାହେଁନି ଭାଙ୍ଗିବା ପାଇଁ।
ଖରାପ କାହିଁକି ଲାଗେ ଆଶ୍ୱାସନାଟା?
ଖରାପ ଲାଗେ କି ମୋତେ ଯେତେବେଳେ ଆଶ୍ୱାସନା ଦିଅନ୍ତି, ମୋତେ ନିଜକୁ ୱିକ୍ ଫିଲ୍ ହୁଏ କି କ'ଣ ମୁଁ ସତରେ କରିପାରିବିନି ଆଉ, କି ମୋତେ ଏଇଟା ଦେଉଛନ୍ତି, ବଟ୍ ମୁଁ ସେଇଟା କେବେ ଚାହେଁନି କି ମୁଁ ନେବା ପାଇଁ, ମୁଁ ନିଜେ ଗ୍ରହଣ କରିବା ପାଇଁ ଚାହେଁନି।
ଝିଅମାନେ ତ ବହୁତ କାନ୍ଦନ୍ତି, ମାନେ ଆପଣ ଏତେ ଷ୍ଟ୍ରଙ୍ଗ କେମିତି? ମାନେ ଆମେ ଦେଖୁଛୁ।
ଝିଅମାନେ କାନ୍ଦନ୍ତି ନୁହଁ, ଦେଖନ୍ତୁ, ସମୟ ଥାଏ ଷ୍ଟ୍ରଙ୍ଗ କରିଦିଏ। କାନ୍ଦିବାର ଗୋଟେ ଟାଇମ୍ ଥାଏ। ଆଉ ମୁଁ ବି କାନ୍ଦିଥିଲି ଯେଉଁ ଟାଇମ୍ଟା ମୋର କାନ୍ଦିବାର ଥିଲା, କିନ୍ତୁ ନୁହଁ କି ମୁଁ ସେଇ ଜିନିଷଟାକୁ ଧରିକି ସବୁବେଳେ କାନ୍ଦିବି। କିନ୍ତୁ ମୋତେ ଆଗକୁ ବଢ଼ିବାର ଅଛି ନା, ଆଗକୁ ମୋତେ କିଛି କରିବାର ଅଛି। ଯଦି ମୁଁ ସେଇଠି ପଜ୍ ହେଇଯିବି, ଯଦି ସେଇଠି କାନ୍ଦିକିନା ହଁ ମୋର ସବୁ ଭାଙ୍ଗିଗଲା, ସବୁ ଜଳିଗଲା, ମୁଁ ଆଉ ଆଗକୁ ଯାଇପାରିବିନି, ଯଦି ମୁଁ ସେଇ ଜିନିଷଟିକୁ ଭାବିବି, ତାହେଲେ ମୁଁ କେବେ ଆଗକୁ ପହଞ୍ଚି ପାରିବିନି। ଆଉ ସେଇ ମେଣ୍ଟାଲିଟିଟା ରହିଲେ ବି ମୁଁ ବିଜନେସ୍ ବି ଆରମ୍ଭ କରିପାରିନଥାନ୍ତି।
ବିଜନେସ୍ ଇମୋସନ ଦେଖେନି ନାଇଁ?
ଇମୋସନ୍ ଦେଖିନି, ବିଜନେସ୍ କେବେ ବି ଇମୋସନ୍ ଦେଖିନି। ସିଏ କହିଲି ନା ଆପଣଙ୍କୁ, ତିନିଟା ଜିନିଷ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଗୋଟେ ହେଉଛି 100% ଆପଣଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, ଗୋଟେ ହେଉଛି ଆପଣଙ୍କୁ 100% ଯେଉଁ ଜିନିଷଟିକୁ କରିବେ ସେଇ ଜିନିଷରେ ଆପଣଙ୍କୁ ଲାଗିକି ରହିବା ପାଇଁ ବି ପଡ଼ିବ, ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କୁ 100% ଟାଇମ୍ ଦେବା ପାଇଁ ପଡ଼ିବ। ତ ଏଇ ତିନିଟା ଜିନିଷ ଆପଣଙ୍କର ବିଜନେସ୍ର ପିଲର କହିଲେ ଚଳେ। ତ ଯଦି ଆପଣ କାନ୍ଦିଯିବେ, ଇମୋସନରେ ଭାଙ୍ଗିଯିବେ, ତାହେଲେ ସେଟା ହେଇପାରିବନି। ତ ଏଇ ଜିନିଷଟା ଦରକାର ନାହିଁ।
ତାପରେ ଫାଇଟ୍ ବ୍ୟାକ୍ କେମିତି କ'ଣ ହେଲା? ମାନେ ଯେଉଁ କଥା ଆପଣ କହିଲେ କି ଟ୍ରାକ୍ଟରରେ ଆପଣଙ୍କର ସ୍ୱପ୍ନ ପାଉଁଶ ହେଇଯାଇଛି, ସେ ପାଉଁଶକୁ ନେଇକି ଆପଣ ପୁଣି ଅଳିଆ ଗଦାରେ ଫୋପାଡ଼ିକି ପୁଣି ଥରେ ନୂଆ ସ୍ୱପ୍ନ ଦେଖୁଛନ୍ତି।
ସେୟା ତ ହୁଏ ନା, ପଙ୍କରୁ ତ ପଦ୍ମ ବି ବାହାରେ, ଆଉ ଅଳିଆ ଭିତରୁ ବି ତ ଭଲ ଜିନିଷ ବାହାରେ। ତ ମୋ ଫ୍ୟାକ୍ଟ୍ରିର ମୁଁ ଭାବିଲି କି ମୋର ବୋଧେ କିଛି ୱେଷ୍ଟେଜ୍ ଥିଲା, ମୁଁ ସେଇ ୱେଷ୍ଟେଜ୍ ତକ ନେଇକି ପକେଇଦେଲି। ପୁଣି ଏବେ ମୁଁ ନୂଆ ଟ୍ରକ୍ରୁ ମୋର ନୂଆ ମାଲ ଆସିବ, ନୂଆ ବିଜନେସ୍ରେ ପଶିବ। ଆଉ ସବୁଠୁ ମୋର ଖୁସି ଦିନ ଯେଉଁ ଆପଣ ମୋତେ ପଚାରିଥିଲେ କି ଆପଣଙ୍କର ବିଜନେସ୍ ଭିତରେ ଖୁସି ଦିନଟା କେଉଁଟା, ସେଇ ଖୁସି ଦିନ ମୁଁ ପୋଡ଼ି ସାରିଲା ପରେ ଯେତେବେଳେ ମୋ ଫ୍ୟାକ୍ଟ୍ରି ପୁଣି ଷ୍ଟାର୍ଟ କଲି, ସେଇଟା ହେଉଛି ମୋର ବହୁତ ଖୁସି ଦିନ ଥିଲା କି ନାଇଁ ହେଇପାରିବନି ହେଇପାରିବନି ଚାଲିଥିଲା, ସମସ୍ତେ କହୁଥିଲେ ନାଇଁ ସିଏ କ'ଣ ଆଉ କରିବ। ତ ଏତେ ସବୁ ଭିତରେ ପୁଣି ଆଉ ଥରେ ଯେଉଁ ମୁଁ ଷ୍ଟାର୍ଟ କଲି, ସେଇଟା ହେଉଛି ମୋର ଖୁସି ଥିଲା।
ସମସ୍ତେ ଭାବିଥିବେ କି ଆଉ ଥରେ ଷ୍ଟାର୍ଟ ହେଇପାରିବନି।
ହଁ, ସମସ୍ତେ ଭାବିଥିଲେ କି ନାଇଁ, କାହିଁକି ନା ବହୁତ ଜିନିଷ ପୋଡ଼ି ଯାଇଥିଲା, ବହୁତ ଲସେସ୍ ହେଇଯାଇଥିଲା, ତ ସମସ୍ତେ ସେଥିପାଇଁ ଭାବିଥିଲେ କି ନାଇଁ ଆଉ ଷ୍ଟାର୍ଟ ହେଇପାରିବନି। ତ ସେଇଥିପାଇଁ ଯେତେବେଳେ ମୋର ପୁଣି ଆଉ ଥରେ ଷ୍ଟାର୍ଟ ହେଲା, ସେଇଟା ମୋର ବହୁତ ଖୁସି ଥିଲା।
ଓକେ ମ୍ୟାଡ଼ାମ୍, ତାପରେ ମାନେ ଆପଣ ଏଇଟାକୁ ଷ୍ଟାର୍ଟ ତ ନୁହଁ, ଆମେ ଆଉଥରେ କହିପାରିବା କି ରିଷ୍ଟାର୍ଟ ହେଲା, ନାଇଁ?
ରିଷ୍ଟାର୍ଟ ହେଲା, ହଁ।
ହଁ, ତ ଫ୍ୟାକ୍ଟ୍ରି ଡାଟା ରିସେଟ୍ ହେଇଯାଇଥିଲା, ଭଗବାନ କରିଦେଇଥିଲେ ଗୋଟେ ଭଗବାନଙ୍କ ତରଫରୁ। ଏଇଟା କାହିଁକି ହେଲା ବୋଲି ଆପଣଙ୍କୁ ଲାଗୁଛି? ନା ନାଇଁ, ସେଇଟା ଗୋଟେ ଲାଇଫରେ ନ ଆସିଥିଲେ ଆପଣ ଶିଖିପାରିନଥାନ୍ତେ?
ହଁ, ମୁଁ ସେଇଆ ଭାବୁଛି କି ମୋ ଲାଇଫରେ ଯେଉଁ ଜିନିଷଟା ମୋର ହେଲା, ହୁଏତ ସେଇଟା ମୋର ଗୋଟେ ମିଷ୍ଟେକ୍ ପାଇଁ ହେଇଥିବ, ଯେଉଁ ମିଷ୍ଟେକ୍ଟାକୁ ମୁଁ ଅଣଦେଖା କରିଦେଇଥିବି କି ସେଟା ହେଉଥିବ ମୁଁ ତାକୁ ଇଗ୍ନୋର କରିଦେଉଥିବି। ତ ଭଗବାନ କହିଲେ ନାଇଁ, ତୁ ଯଦି ଆଜି ଏଇଟାକୁ ଛୋଟରେ ଇଗ୍ନୋର କରିଦେଇଛୁ, କାଲି ସେଇଟା ତୋ ପାଇଁ କିଛି ଗୋଟେ ବଡ଼ ହେଇପାରେ। ତ କହନ୍ତି ନା, ଭଗବାନ ଯେଉଁଟା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ହୁଏତ ଏଇ ପୋଡ଼ିଆଟା ମୋର ମଙ୍ଗଳ ଥାଇପାରେ।
ଏଇ ବିଜନେସ୍ ଲାଇନରେ ଆପଣଙ୍କର ଗୁରୁ କିଏ?
ଦେଖନ୍ତୁ, ବିଜନେସ୍ ଲାଇନରେ ମୋର ଗୁରୁ କହିବାକୁ ହେଲେ ମୋର ସେମିତି ହେଲେ ମୋର ଜଣେ ଭାଇନା ଅଛନ୍ତି, ଯିଏକି ମୋତେ ସବୁବେଳେ ସେ ବିଜନେସ୍କୁ ମୋତେ ଦେଖାନ୍ତି କି ମୋ ବାବା ବି ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ, ତ ମୋ ଭାଇନା ବି ବିଜନେସ୍ କରନ୍ତି, ତ ମୋ ମାମୁଁ ବି ଯିଏ ସିଏ ବି ବିଜନେସ୍ କରନ୍ତି। ତ ସମସ୍ତଙ୍କୁ ମୁଁ ଦେଖି ଦେଖିକିନା ଆସିଛି କି ଷ୍ଟାର୍ଟିଂରୁ ଛୁଆବେଳୁ କି ବିଜନେସ୍ ସମସ୍ତେ କରୁଛନ୍ତି। ତ ଗୁରୁ କହିଲେ ମୋର କିଏ ଜଣେ ନୁହନ୍ତି, ମୋର ସମସ୍ତେ ଗୁରୁ ହେବେ, କାହିଁକି ନା ମୋର ସମସ୍ତେ ବିଜନେସ୍ କରନ୍ତି। ତ ମୁଁ ସେଇ ଲାଇନ୍ରୁ ସମସ୍ତଙ୍କୁ ଛୋଟରୁ ଦେଖି ଆସିଛି କି ନାଇଁ ମାମୁଁ ବିଜନେସ୍ କରୁଛନ୍ତି, ବାବା କରୁଛନ୍ତି, ମୋ ଭାଇନା କରୁଛନ୍ତି। ତ ସେଇଠୁ ମୁଁ ଇନ୍ସପାୟାର ହେଇଛି କି ନାଇଁ ମୁଁ ବି ଗୋଟେ ବିଜନେସ୍ କରିବି।
ଏଇ ଯେଉଁ ମହିଳା ଦିବସରେ ଆମେ ଦେଖିଛୁ ଅନେକ ପୁରୁଷମାନେ ବି ସେଲିବ୍ରେଟ୍ କରନ୍ତି, ନାରୀମାନେ ବି ସେଲିବ୍ରେଟ୍ କରନ୍ତି। ତ ଆପଣଙ୍କୁ କ'ଣ ଲାଗେ ଆମ ଦେଶରେ ପୁରୁଷ ଓ ନାରୀ ଗୋଟେ ଯେଉଁ ବେଳେବେଳେ କଥା ଶୁଣିଥିବେ ପୁରୁଷମାନେ ବହୁତ ନିର୍ଯାତିତ ହୁଅନ୍ତି, ଆପଣଙ୍କୁ ଲାଗେ ସେମାନେ ଏଥିରେ କିଛି ସତ୍ୟତା ଅଛି? ନାରୀମାନେ ତ ଆମେ ଦେଖିଛୁ ପ୍ରାୟ ନିର୍ଯାତିତ, କ'ଣ ଆପଣ ଜଣେ ନାରୀ ହେଇକି ପୁରୁଷମାନଙ୍କୁ ସମର୍ଥନ ଦେବେ?
ହଁ, ମୁଁ ଏଇଥିରେ ପୁରୁଷମାନଙ୍କୁ ବି ସମର୍ଥନ ଦେବି। ଦେଖନ୍ତୁ, ଭୁଲଟା ହେଉଛି ସବୁବେଳେ ଭୁଲ ଥାଏ, ଭୁଲ ନାରୀର ହଉ କି ଭୁଲ ପୁରୁଷର ହଉ, ଭୁଲଟା ସବୁବେଳେ ଭୁଲ ହିଁ ଥାଏ। ତ ହୁଏତ କିଛିଟା ଜାଗାରେ ନାରୀମାନଙ୍କର ଭୁଲ ଥାଏ ଓ କିଛିଟା ଜାଗାରେ ପୁରୁଷମାନଙ୍କର ଭୁଲ ଥାଏ। ତ ଆପଣ ସେମିତି ଦେଖିପାରିବେ କି ଯେଉଁ ଜାଗାରେ ପୁରୁଷମାନଙ୍କର ଭୁଲ ଅଛି ସେଇ ଜାଗାରେ ନାରୀମାନେ ନିର୍ଯାତନା ହେଉଛନ୍ତି, ତ ଯେଉଁମାନେ ନାରୀମାନଙ୍କର ଭୁଲ ଅଛି ସେଇ ଜାଗାରେ ପୁରୁଷମାନେ ନିର୍ଯାତନା ହେଉଛନ୍ତି। ସେମିତି କହିହେବନି କି ଖାଲି ନାରୀମାନେ ବି ନିର୍ଯାତନା ହେଉଛନ୍ତି, ନାଇଁ ସେଇଟା ବି ନୁହଁ, ପୁରୁଷମାନେ ବି ନିର୍ଯାତନା ହେଉଛନ୍ତି। ସେମାନଙ୍କର ବି ମାନେ ହୃଦୟ ଅଛି, ସେମାନଙ୍କର ବି ମେଣ୍ଟାଲ ଅଛି, ସେମାନେ ବି କିଛି ଭାବି ପାରୁଛନ୍ତି, ଆଉ ସେମାନଙ୍କ ଭିତରେ ବି ଇମୋସନ୍ ଅଛି। ତ କାହିଁକି ହୁଏତ ସେମାନେ କାହିଁକି ନିର୍ଯାତନା ଦେବେନି? ସେମାନେ ବି ତ ଗୋଟେ ମଣିଷ ନା। ଆମର ଜେଣ୍ଡର ଅଲଗା ହେଇଯାଉଛି, କିନ୍ତୁ ଆମର ଇଏ ମଣିଷତ୍ୱ ତ ଅଲଗା ହଉନି ନା।
ମାନେ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେ ଆପଣ କାନ୍ଦିଥିଲେ କି ନାହିଁ, କିନ୍ତୁ ଆମେ ପ୍ରାୟ ସମୟରେ ଦେଖୁଛୁ କି ଏଇସବୁ କିଛି କାରଣ ସକାଶୁ ମାନେ ନାରୀ ନିର୍ଯାତନା ଯେଉଁଟାକି ନାରୀ ଉପରେ ନ ହେଇକି ନାରୀମାନେ ଏବେ ପୁରୁଷମାନଙ୍କ ଉପରେ ନିର୍ଯାତନା କରୁଛନ୍ତି, ସେଥିପାଇଁ ପୁରୁଷମାନେ ବି କାନ୍ଦୁଛନ୍ତି। ତ ଆପଣଙ୍କୁ ଏ କଥାଟି କ'ଣ ବିଶ୍ୱାସ ଲାଗୁଛି, ପୁରୁଷମାନେ କାନ୍ଦି ପାରିବେ?
କାହିଁକି କାନ୍ଦି ପାରିବେନି? ଦେଖନ୍ତୁ, କାନ୍ଦିବାଟା ଗୋଟେ ଏମିତି ବେସିସ୍ରେ ନାହିଁ କି ଖାଲି ନାରୀମାନେ କାନ୍ଦି ପାରିବେ ପୁରୁଷ କାନ୍ଦି ପାରିବେନି, କି ପୁରୁଷମାନେ କାନ୍ଦି ପାରିବେ ନାରୀମାନେ କାନ୍ଦି ପାରିବେନି। କାନ୍ଦଟା ହେଉଛି ଗୋଟେ ଇମୋସନ୍ ଯେଉଁଟାକି ପ୍ରତ୍ୟେକ ମଣିଷ ପାଖରେ ଅଛି କି ପ୍ରତ୍ୟେକ ଜୀବନ ପାଖରେ ଅଛି। ଆପଣଙ୍କର ଭାବୁଛନ୍ତି ଖାଲି ଆପଣ ମଣିଷମାନଙ୍କୁ ଦେଖୁଛନ୍ତି, ଆମର କୁକୁର ହୁଅନ୍ତୁ, ଆମର ଗାଈ ହୁଅନ୍ତୁ, ସେମାନଙ୍କ ପାଖରେ ବି ଇମୋସନ୍ ରହୁଛି, ଯେଉଁଟାକି ଆମର ବିଲେଇ ହୁଅନ୍ତୁ, ଆମେ ସେଟାକୁ ଦେଖିପାରୁନି, ଯେହେତୁ ଆମେ ଅଲଗା ହେଇଯାଉଛେ ତ ଆମେ ଦେଖିପାରୁନେ। ସମସ୍ତଙ୍କ ପାଖରେ ଇମୋସନ୍ ଅଛି, ତ ସେ ଇମୋସନ୍ଟି ନାରୀ ପାଖରେ ବି ଅଛି, ସେ ଇମୋସନ୍ଟି ପୁରୁଷ ପାଖରେ ବି ଅଛି। ତ ଦୁଃଖ ଯାହାକୁ ଲାଗିବ ସେଇ ସମୟରେ କାନ୍ଦିବ। ତ କାନ୍ଦିବାରେ ଆମେ କହିପାରିବାନି କି ଗୋଟେ ନାରୀ କାନ୍ଦିଲା ଗୋଟେ ପୁରୁଷ କାନ୍ଦିଲା, ସେଇଟା ଭୁଲ କଥା। ମୋ ମତରେ ମୁଁ କହୁଛି ସେଇଟା ଭୁଲ କଥା। ଯାହାକୁ ଦୁଃଖ ଲାଗିବ ସିଏ କାନ୍ଦିବ, ସମସ୍ତଙ୍କ ପାଖରେ ସମାନ ଇମୋସନ୍ ଅଛି।
ଆଚ୍ଛା, ଆପଣଙ୍କର ଏତେ ବଡ଼ କମ୍ପାନୀ ଅଛି, ଏଠି ଯଦି ନାରୀ ଆସିଥିବେ ଆଉ ପୁରୁଷ ଆସିଥିବେ, ଦୁଇ ସାଇଡ଼ରେ ଦୁଇ ଜଣ ନାରୀ ଆସିଛନ୍ତି ଆଉ ପୁରୁଷ ବି ଆସିଛନ୍ତି, ନାରୀମାନଙ୍କର ପଇସା ପତ୍ର ଅଛି ଆଉ ପୁରୁଷମାନଙ୍କର ପଇସା ପତ୍ର ନାହିଁ, ତ ଆପଣଙ୍କ ସପୋର୍ଟଟା ବେଶୀ କାହାକୁ ଯିବ, ନାରୀ ଆଡ଼ିକି ଯିବ ନା ପୁରୁଷ ଆଡ଼ିକି ଯିବ?
ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଆଉ ଟିକେ ପୂର୍ବରୁ କି ମୋ ଫ୍ୟାକ୍ଟ୍ରିରେ ନାରୀମାନେ ବି କାମ କରୁଛନ୍ତି, ପୁରୁଷମାନେ ବି କାମ କରୁଛନ୍ତି। ତ ନାରୀମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ସେ କାମ ଅଛି, ପୁରୁଷମାନେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ସେଇ କାମ ଅଛି। ତ ଗୋଟେ ଫ୍ୟାକ୍ଟ୍ରି ମୁଁ କରିଛି, ତ ଦେଖନ୍ତୁ, ଗୋଟେ ଜିନିଷ ଆମେ ଯେତେବେଳେ କରିବା, କିଛିଟା କାମ ନାରୀଙ୍କ ଦ୍ୱାରା ହେଇଥାଏ, କିଛିଟା କାମ ପୁରୁଷଙ୍କ ଦ୍ୱାରା ହେଇଥାଏ। ତ ସେଇଥିପାଇଁ ଦୁଇ ଜଣଙ୍କ ସେମିତି ନାହିଁ କି ନାରୀଙ୍କ କାମ ପୁରୁଷ କରିଦେବେ। ଯେଉଁଟାକି ମୋର ପ୍ରାୟ ଜାଗାରେ ଗାଡ଼ିରେ ଯିବା ଆସିବା ରହୁଛି, ତ ସେଇ କାମଟି ପୁରୁଷମାନେ କରିଦେଉଛନ୍ତି। ହୁଏ ଏମିତି ନାହିଁ କି ନାରୀମାନେ କରିପାରିବେନି, କିନ୍ତୁ ସେଇଟା ପୁରୁଷମାନେ ଉଭୟ କରିପାରିବେ। ତ ସେଇ ଜାଗାରେ ମୋର ପୁରୁଷମାନେ ରହୁଛନ୍ତି। ତ ମୁଁ କେବେ ଦେଖିନି କି ନାରୀ ପୁରୁଷଙ୍କ ଭିତରେ ମୁଁ କେବେ ଡିଫରେନ୍ସ କରେନି, କାହିଁକିନା ମୁଁ ଜାଣିଛି କି ଯେଉଁମାନେ କାମ କରିପାରିବେ ଆଉ ଯେଉଁମାନେ କାମଟିକୁ ଠିକ୍ ଜାଗାରେ ନେଇକିନା ନେଇ ଆଣିକି ଥୋଇପାରିବେ, ଯେଉଁମାନଙ୍କର କାମ ଆବଶ୍ୟକତା ଅଛି, ଯେଉଁମାନଙ୍କର କାମ କରିବାର ମାନେ କହନ୍ତି ଯେଉଁଟା ଇଣ୍ଟରେଷ୍ଟ ଅଛି, ସେଇମାନେ କାମ କରନ୍ତୁ। ସେ ହୁଏତ ନାରୀ ହଉ, ହୁଏତ ପୁରୁଷ ହଉ। ଆପଣ ଯେଉଁ କହିଲେ କି ଦୁଇ ଜଣଙ୍କ ପାଖରେ, ମୁଁ ତ କହିଲି ନା, ମୋ ପାଖକୁ ଯିଏ ବି ଆସନ୍ତି, ମୁଁ ତାଙ୍କୁ କାମ କରିବାକୁ ମନା କରିପାରେନି। ତ ସେ ନାରୀ ହୁଅନ୍ତୁ କି ସେ ପୁରୁଷ ହୁଅନ୍ତୁ, ମୁଁ ଚାହେଁ କି ସମସ୍ତେ କାମ କରନ୍ତୁ।
ଗୋଟେ ମାସରେ ହାଇଏଷ୍ଟ ଇନକମ୍, ହାଇଏଷ୍ଟ ପ୍ରଫିଟ୍ ଗୋଟେ ଆପଣଙ୍କର?
ସେମିତି ଦେଖନ୍ତୁ, ପ୍ରଫିଟ୍ ତ ବିଜନେସରେ ଗୋଟେ କନଷ୍ଟାଣ୍ଟ ପ୍ରଫିଟ୍ ନଥାଏ, ସେଟା ଭ୍ୟାରି କରେ। ଆମର କେଉଁ ମାସରେ ଆପଣଙ୍କର ବହୁତ ସାରା ପ୍ରଫିଟ୍ ହେଇଯିବ, ତ କେଉଁ ମାସରେ ବିଲକୁଲ ବି କିଛି ହେବନି, ତ କେଉଁ ମାସରେ ପ୍ରଫିଟ୍ରୁ ବି କମ୍ ହେଇଯାଏ। ତ ସେଇଟା କହି ହୁଏନି କି କେତେବେଳେ ଆପଣଙ୍କ ବିଜନେସରେ ପ୍ରଫିଟ୍ ଲସ୍ ଏମିତି ଚାଲିକି ଥାଏ। ତ କିନ୍ତୁ ଏତିକି, ଆପଣ ଯଦି ହାଏଷ୍ଟ ପ୍ରଫିଟ୍ ପଚାରୁଛନ୍ତି, ତାହେଲେ ମୁଁ କହିବି ମୋର ହାଏଷ୍ଟ ପ୍ରଫିଟ୍ ଏପର୍ଯ୍ୟନ୍ତ ହେଇନି, କାହିଁକିନା ମୋର ଆଗକୁ ବିଜନେସ୍ ଅଛି, ହୁଏତ ଆଗକୁ ହେଇଯାଇପାରେ, ମୁଁ ଆପଣଙ୍କୁ ସେତେବେଳେ କହିବି।
ଟିଲ୍ ନାଉ କେତେ?
ଦେଖନ୍ତୁ, ଏମିତି ତ କହିହେବନି ମାସକୁ। ତ ମୁଁ କହିଲି ନା, ମୋର ହେଇଯାଉଛି ଯେତିକି ମୋର ପିଲାମାନେ ସବୁ ଯେତିକି ଜଣ ଅଛନ୍ତି, ସେମାନେ ମୋର ଖୁସିରେ ରହିଯାଉଛନ୍ତି, ତାଙ୍କର କିଛି ମନି ପ୍ରୋବ୍ଲେମ୍ ହେଉନି। ମୁଁ ଯେଉଁ ଜାଗାଟିରେ ବି ବିଜନେସ୍ କରୁଛି, ସେଇ ଜାଗାରେ ବି କିଛି ଆପଣଙ୍କର ଇଲେକ୍ଟ୍ରିକ୍ ଇସ୍ୟୁଜ୍ ହଉ, ସବୁ ଜାଗାରେ ମୋର ମେଣ୍ଟେନ୍ ହେଇଯାଉଛି। ମୁଁ ବି ମୋ ନିଜକୁ ମେଣ୍ଟେନ୍ କରିଦେଉଛି, ତ ସେତିକି ତ ମୁଁ ପ୍ରଫିଟ୍ କମେଇ ଦେଉଛି।
ଆଚ୍ଛା, ଆମେ ଜଣେ ବିଜନେସ୍ ଓମ୍ୟାନଙ୍କ ପାଇଁ ଗୋଟେ, ଆପଣ ଯେହେତୁ ଜଣେ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଲଭ୍ର ମାନେ କ'ଣ?
ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ କହିବାକୁ ମୁଁ ଦେଖନ୍ତୁ, ଲଭ୍ ମାନେ ମୁଁ ଷ୍ଟାର୍ଟିଂରୁ ମୋ ବିଜନେସ୍କୁ ବି ଲଭ୍ କରିଛି, କାହିଁକିନା ମୁଁ ଷ୍ଟାର୍ଟିଂ ଡେରୁ ମୁଁ ଫଟୋ ଉଠାଇବାରେ ସଉକ କେବେ ରଖିନି। ସୋସିଆଲ ମିଡ଼ିଆରେ ବି ମୁଁ ବେଶୀ ଯାଇନି, କାହିଁକିନା ମୁଁ କେବେ ବି କୌଣସି ଜାଗାରେ ଟାଇମ୍ ୱେଷ୍ଟ କରିବାକୁ ଚାହିଁନି।
ସୋସିଆଲ ମିଡ଼ିଆ ଚେକ୍ କରନ୍ତିନି କେବେ?
ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟ ହିଁ ନାହିଁ। ମୋର ଇନଷ୍ଟାଗ୍ରାମ, ଫେସବୁକ୍ ମୋର ଷ୍ଟାର୍ଟିଂ ଡେରୁ ନାହିଁ।
କ'ଣ କହୁଛନ୍ତି ଆପଣ? ସୋସିଆଲ ମିଡ଼ିଆ ଆକାଉଣ୍ଟ ନାହିଁ, ଇନଷ୍ଟାଗ୍ରାମ ନାହିଁ ଆପଣଙ୍କର?
ନାଇଁ, Instagram।
Reels କରନ୍ତିନି ଆପଣ?
ନାଇଁ, ରିଲ୍ସ କରିନି। ନାଇଁ।
ଫେସବୁକରେ ପୋଷ୍ଟ କରନ୍ତିନି ପାପା କି ପରି?
ନାଇଁ, ସେମିତି କିଛି ନାହିଁ, ପୋଷ୍ଟ କରିନି ମୁଁ। ମୋର ଷ୍ଟାର୍ଟିଂ ଡେରୁ ମୋର ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ମୋର ସେଇଥିରେ ସବୁ ଆକାଉଣ୍ଟ ନାହିଁ। କାହିଁକି ନା ମୋତେ ଦେଖନ୍ତୁ, ମୁଁ ଷ୍ଟାର୍ଟିଂ ଡେରୁ ଯେତେବେଳେ ପାଠ ପଢ଼ିଲି, ତ ମୁଁ ପାଠ ହିଁ ପଢ଼ିଲି। ତାପରେ ବିଜନେସ୍ କରିବି ବୋଲିକିନା ଯେତେବେଳେ ମୁଁ ଭାବିଲି, ତ ସେଇ ସମୟରେ ମୋତେ ଜବ୍ କରିବାର ଥିଲା ଇନକମ୍ ପାଇଁ। ତ ମୁଁ ତା ପାଇଁ ପୁଣି ଜବ୍ ପାଇଁ ମୋତେ ନିଜକୁ ପ୍ରିପେୟାର କରିବାକୁ ହେଲା। ତ ଏଇସବୁ ଟାଇମ୍ ଭିତରେ ମୁଁ କେବେ ଟାଇମ୍ ପାଇନି କି ମୁଁ ସୋସିଆଲ ମିଡ଼ିଆ ଫଲୋ କରିବା ପାଇଁ। ମୁଁ କହୁନି କି ସୋସିଆଲ ମିଡ଼ିଆ ଖରାପ ନୁହେଁ, କାହିଁକିନା ସେଇ ସୋସିଆଲ ମିଡ଼ିଆଟା ହିଁ ସବୁଠୁ ମାନେ ଆଜିକା ଡେଟ୍ରେ ଯଦି ଅଧିକା ଚାଲିଛି, ତାହେଲେ ସୋସିଆଲ ମିଡ଼ିଆ ଚାଲିଛି।
ମାନେ ଆପଣ
କିନ୍ତୁ ମୋ ପାଖରେ ଟାଇମ୍ ନଥିଲା କି ଏସବୁ ଜିନିଷ କରିବା ପାଇଁ। ହୁଏତ ନ ହେଇଥିଲେ ତ ମୁଁ ଏତେ ମାନେ ଇଏରୁ ଷ୍ଟାର୍ଟିଂରୁ ବିଜନେସ୍ ଷ୍ଟାର୍ଟ କରିପାରିନଥାନ୍ତି। ତ ମୋର ସବୁ ଗୋଟେ ପ୍ଲାନିଂରେ ଚାଲିଥିଲା କି ମୋତେ ଏତିକି ପ୍ଲାନିଂରେ ମୁଁ ଜବ୍ କରିବି। ଜବ୍ରେ ଏମିତିକି ମୁଁ ଜବ୍ କଲାବେଳେ ବି ମୁଁ ଏଇଟା ପ୍ଲାନିଂ କରିଥିଲି କି ମୋତେ ଏତିକି ସାଲେରୀ ବେସିସ୍ରେ ହିଁ ଜବ୍ କରିବାର ଅଛି, କାହିଁକି ନା ମୋତେ ସେତିକି ବେସିସ୍ରେ ଜବ୍ କଲେ ମୋତେ ମନ୍ଥଲି ଏତିକି ଆସିଲେ ମୁଁ ସେଇ ଜିନିଷଟାକୁ ରଖିଲେ ହିଁ ମୋତେ କିଛି ଜାଗାରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ତ ମୋର ଟୋଟାଲି ଗୋଟେ ପ୍ଲାନିଂ ହିସାବରେ ମୁଁ ଚାଲିଥିଲି। ତ ସେଇ ସବୁ ସମୟ ଭିତରେ ହୁଏତ ମୁଁ କେବେ ସେ ଜିନିଷଟାକୁ କରିନି। ବଟ୍ ଏବେ ମୋର ଦର୍ଶିନୀ ଇଣ୍ଡଷ୍ଟ୍ରିର ସବୁ ଖୋଲିଯାଇଛି କି ଫେସବୁକ୍ ଖୋଲିଯାଇଛି, ଇନଷ୍ଟା ଖୋଲିଯାଇଛି, ଯେଉଁଟାକି ମୁଁ ଖୋଲିନି, ସେଇଟା ମୋର ଖୋଲିବା ପାଇଁ ଜଣେ ଅଛନ୍ତି, ତ ସିଏ ମୋର ସେ ଜିନିଷଟିକୁ ଖୋଲିକି ହ୍ୟାଣ୍ଡେଲ୍ କରୁଛନ୍ତି।
ଆରେ ବାଃ, ମାନେ ନିଜ ପାଇଁ କିଛି କଲେନି, ନିଜ ବିଜନେସ୍ ପାଇଁ ଇନଷ୍ଟାଗ୍ରାମ ଆକାଉଣ୍ଟ, ରିଲ୍ସ ଫିଲ୍ସ ଚାଲିଛି ସବୁ।
କାହିଁକିନା ମୁଁ ଷ୍ଟାର୍ଟିଂ ଡେରୁ ମୋର ସ୍ୱପ୍ନ ହିଁ ବିଜନେସ୍, ମୋର ଡ୍ରିମ୍ ହିଁ ବିଜନେସ୍, ମୋର ଗୋଲ୍ ହିଁ ବିଜନେସ୍, ମୋର ପ୍ୟାସନ୍ ବି ବିଜନେସ୍। ମୁଁ ସବୁବେଳେ ଚାହେଁ କି କିଛି ଜିନିଷ କରିବା ପାଇଁ। ମୋତେ ବେପାର କରିବା ପାଇଁ ହିଁ ପସନ୍ଦ। ମୋତେ କୌଣସି ଆପଣ ଯାହା ବି ମୋତେ ଦେବେ ବେପାର କରିବା ପାଇଁ, ମୋତେ ଯେକୌଣସି ଜିନିଷ ମୋତେ ଗୋଟେ କରିବା ପାଇଁ ଆପଣ କହିବେ, ମୁଁ ସେଇ ଜିନିଷ ବିଷୟରେ ବହୁତ ଜିନିଷ ମୁଁ ସର୍ଚ୍ଚ କରିଯାଏ। ହୁଏତ ମୁଁ ତା କାଳେ ତାକୁ କରିଦେବି କି, ତ ସେଇ ଜିନିଷଟା ମୁଁ ସବୁବେଳେ ଟ୍ରାଏ।
ଆଚ୍ଛା, ଇଏ
ମୋ ବାବା ମାମା କେବେ ଭାବି ନାହାନ୍ତି କି ମୁଁ ଗୋଟେ ଝିଅ କି ମୁଁ ବିଜନେସ୍ କରିପାରିବିନି, କି କେବେ ଭାବନ୍ତିନି କି ମୋ ଖାସ କରିକି ମୋ ବାବା ମାମା ଦୁଇ ଜଣ ଯାକ କେବେ ମୋତେ କମ୍ପେୟାର କରିନାହାନ୍ତି କି ତୁ ଗୋଟେ ଝିଅ, ତୁ ଏଇଟା କରିପାରିବୁନି, ତୁ ଗୋଟେ ଝିଅ, ତୁ ଏ ଜାଗାକୁ ଯାଇପାରିବୁନି। ସେମିତି କେବେ ବି କରିନାହାନ୍ତି।
ତ ସେଇ ଜିନିଷଟି ମୋତେ ବହୁତ ହେଲ୍ପ କରିଛି ଆଜି ପର୍ଯ୍ୟନ୍ତ କି ମୁଁ ଯେଉଁ ଜିନିଷ ଚାହିଁଛି, ଯାହା କରିବାକୁ ଚାହିଁଛି, ପ୍ରଥମେ ସପୋର୍ଟ ଥାଏ ଫ୍ୟାମିଲିର, ଯେଉଁଟାକି ମୋତେ 100% ରହିଛି। ସେଇଥିପାଇଁ ମୁଁ ଯେଉଁ ଜିନିଷରେ ଯାହା କରିବାକୁ ଚାହିଁଛି, ମୁଁ କରିପାରିଛି। ଯଦି ସେଇଠି ମୋର କିଛି ଜିନିଷରେ ମୋତେ ମନା କରା ହେଇଥାନ୍ତା, ହୁଏତ ମୁଁ ଆଜି ଏଇଠିକି କରିପାରିନଥାନ୍ତି।
ଓକେ, ଆପଣଙ୍କୁ କ'ଣ ଲାଗୁଛି, ମହିଳାଙ୍କ ପାଇଁ ଆଉ କ'ଣ ସବୁ ସୁବିଧା ଯୋଜନା ସବୁ ଆସନ୍ତା ସରକାରଙ୍କ ତରଫରୁ, ଯାହାଦ୍ୱାରା କି ମହିଳାମାନେ ଟିକେ ଡେଭଲପ୍ ହେଇପାରନ୍ତେ?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଅଲରେଡ଼ି ସବୁ ଯୋଜନା ସରକାର କରିଦେଇଛନ୍ତି। ଆମର ଏମିତି କିଛି ନାହିଁ ମାନେ ମହିଳାମାନଙ୍କ ପାଇଁ ହେଇନି। ଆଉ ଖାଲି ଏତିକି ଜିନିଷ, ନାରୀମାନେ ଯେତେବେଳେ ବିଜନେସ୍ କରିବା ପାଇଁ ଆଗକୁ ବଢ଼ିବେ, ମୁଁ କହିବା ଅନୁସାରେ କି ପ୍ରତ୍ୟେକ ମଣିଷଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ସେ ନାରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତ ସମସ୍ତଙ୍କ ପାଖରେ କିଛି ନା କିଛି ନିଜର ଟ୍ୟାଲେଣ୍ଟ ଥାଏ। ମୁଁ ଚାହେଁ କି ସେଇ ଟ୍ୟାଲେଣ୍ଟଟିକୁ ଆପଣ ପ୍ୟାସନ୍ ବନାନ୍ତୁ, ତାକୁ ଫ୍ରଣ୍ଟ ଉପରକୁ ଆଣନ୍ତୁ, ଆଣିକି ସେଇ ଜିନିଷଟା ଉପରେ ଆପଣ କାମ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ନାରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ନାରୀଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ବହୁତ ସାରା ବ୍ୟବସ୍ଥା କରିଛି, ଲୋନ୍ ବି ଆପ୍ରୁଭ୍ କରିଛି। ଆମର ଖଦି ବୋର୍ଡ଼ରୁ ବି ଲୋନ୍ ଆପ୍ରୁଭ୍ ହେଇପାରୁଛି ନାରୀଙ୍କ ପାଇଁ, ଆମର MSME loan ବି ହେଇପାରୁଛି। ଆଉ ନାରୀମାନଙ୍କ ପାଇଁ ଆମର ସବସିଡ଼ି ବି ରହୁଛି କି କିଛି ପରସେଣ୍ଟ ଲୋନ୍ରୁ ଆମର ଛାଡ଼ ବି ରହୁଛି। ତ ଅଛି, ବହୁତ ସାରା ଜିନିଷ ସ୍କିମ୍ ଅଛି ନାରୀମାନଙ୍କ ପାଇଁ।
ଆଚ୍ଛା, ଆପଣ ଏଇ ଲୋନ୍ର ଫାଇଦା ନେଇଥିଲେ ନା?
ହଁ, ଓବିୟସଲି ଲୋନ୍ର ମୁଁ ଫାଇଦା ନେଇଛି। ଆଉ ମୁଁ ବି ଲୋନ୍ କରିଛି ଆଉ ମୋ ବିଜନେସ୍ ପାଇଁ ବି ମୁଁ ଲୋନ୍ କରିଛି। ଯେତେବେଳେ ମୋ ଫ୍ୟାକ୍ଟ୍ରି ଯେଉଁ ପୋଡ଼ି ଯାଇଥିଲା, ତ ତାପରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୁଁ ବି ଲୋନ୍ରୁ ଷ୍ଟାର୍ଟ କରିଥିଲି।
ଅନେକ ଜଣ ଏଇ ଲୋନ୍ ବିଷୟରେ ଜାଣନ୍ତି ହିଁ ନାହିଁ, ନାଇଁ କି?
ନାଇଁ, ଲୋନ୍ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ବହୁତ ଭଲ ରହିବ କି ଆପଣ ଆମର DIC office ଅଛି। ତ ଯେଉଁମାନେ ବିଜନେସ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ ଇନକମ୍ର ସୋର୍ସେସ୍ କମ୍ ରହୁଛି କି ଆପଣ ବିଜନେସ୍ କରିବା ପାଇଁ ଆପଣଙ୍କ ପାଖରେ ପଇସା କମ୍ ରହୁଛି, ତ ଆପଣ ଲୋନ୍ କରିପାରିବେ। ଗଭର୍ଣ୍ଣମେଣ୍ଟର ବହୁତ ଫାସିଲିଟିସ୍ ରହୁଛି। ଆପଣ DIC office ଯାଆନ୍ତୁ, ସେଇଠି ବୁଝନ୍ତୁ, ସେଇଠି ସେ ଆପଣଙ୍କୁ ସବୁ ବିଷୟରେ କହିଦେବେ କି ଆପଣ କେମିତି କେଉଁ ବିଜନେସ୍ ପାଇଁ ଆପଣ କେତେ ଲୋନ୍ କରିପାରିବେ, କ'ଣ କରିପାରିବେ, ସବୁ ଆପଣଙ୍କୁ ସେମାନେ କହିଦେବେ। କିଛି ବି ପ୍ରୋବ୍ଲେମ୍ ନାହିଁ।
ଓକେ, ବିଜନେସ୍ କରିବା ପାଇଁ କ'ଣ ମାଇଣ୍ଡ ସେଟ୍ ରହିବା ଦରକାର?
ମୁଁ ତ ସେଇଆ କହୁଛି, ବିଜନେସ୍ କରିବା ପାଇଁ ଆପଣଙ୍କର ମାଇଣ୍ଡ ସେଟ୍ ଦରକାର କି ଆପଣ ଯେଉଁ ଜିନିଷଟିକୁ କରିବେ, ସେଇ ଜିନିଷଟିକୁ ଆପଣ ଭଲ ପାଇବେ, ଆପଣଙ୍କର 100% ଏଫର୍ଟ। ମୁଁ ଆପଣଙ୍କୁ କହୁଛି, ମୋର ଟାଇମ୍ କିଛି ନାହିଁ, ମୁଁ 100% ଟାଇମ୍ ଦେଉଛି ମୋ ବିଜନେସ୍କୁ।
ମାନେ ରାତିରେ ଶୋଇଲା ବେଳେ ବି?
ରାତିରେ ଶୋଇଲା ବେଳେ ବି ଆପଣ ମୋର ପିଲାମାନଙ୍କୁ ପଚାରି ପାରିବେ, ମୋ ପିଲାମାନେ 4ଟା ରାତିରେ ଫୋନ୍ କରନ୍ତି, କାହିଁକିନା ମୋ ଫ୍ୟାକ୍ଟ୍ରି 4ଟା ରାତିରେ ଓପନ୍ ହେଇଯାଏ, ସେମାନେ ଆସିକିନା କାମ କରନ୍ତି।
ଆପଣ ଶୁଅନ୍ତି ତାହେଲେ କେତେ ସମୟ?
ମୁଁ ତ କହିବାକୁ ଗଲେ ମୁଁ କେତେବେଳେ ବି ଶୁଏ ସେଇଟା ମୁଁ ବି ଜାଣିପାରିନି, କାହିଁକି ନା ମୁଁ ଏମିତି ଶୋଇଲା ବେଳକୁ ମୋତେ ଟାଇମ୍ ହେଇଯାଏ, ସବୁ କାମ ସାରିକି, ଆକାଉଣ୍ଟସ୍ କାମ ସାରିକି ଶୋଇଲା ବେଳକୁ ମୋତେ 12:30 1 ହେଇଯାଏ। 4ଟା ବେଳେ ପୁଣି ମୋର ପିଲା ଆସନ୍ତି, ସେମାନେ ମୋତେ ଫୋନ୍ କରନ୍ତି, ମୁଁ ଉଠେ। ଆଉ ମୋର ଆଜି ପର୍ଯ୍ୟନ୍ତ କୌଣସି ପିଲାଙ୍କ ଫୋନ୍ 2 ବର୍ଷ ଭିତରେ ମୋତେ କଟିନି, ମାନେ ରିଙ୍ଗ ହେଇକି ଗୋଟେ ଥର କଟିନି କି ମୋତେ ଆଉ ଦୁଇଥର ଫୋନ୍ କରିବାକୁ ତାଙ୍କୁ ପଡ଼ିଛି। ସେଟା ଆପଣ ମୋ ପିଲାଙ୍କ ପାଖରୁ ବି ନେଇପାରିବେ। ସବୁବେଳେ ଗୋଟିଏ ରିଙ୍ଗରୁ ମୁଁ ସମସ୍ତଙ୍କ ଫୋନ୍ ଉଠାଏ। ଆପଣ ଗୋଟିଏ କଲ୍ କରିବେ, ସେ ଗୋଟିଏ ଫୋନ୍ରେ ଆପଣଙ୍କର ମୁଁ କଲ୍ ଉଠେଇବି। ସେ କଲ୍ ହୁଏତ ଆପଣଙ୍କର 4ଟା ରାତିରେ ହଉ, 3ଟା ରାତିରେ ହଉ, 2ଟା ରାତିରେ ହଉ, ଉଠେଇଛି ବି ମୁଁ।
କେବେ ଏଇ ବିଜନେସକୁ ନେଇକି ସ୍ୱପ୍ନ ଦେଖିଛନ୍ତି?
ବିଜନେସକୁ ନେଇକି ସ୍ୱପ୍ନ କ'ଣ, ନିଦ ଆଖି ଆଗରେ ହିଁ ସବୁବେଳେ ସେଟା ଥାଏ ମୋତେ ସ୍ୱପ୍ନ। ମୁଁ ଶୋଇଲେ ତ ତାକୁ ସ୍ୱପ୍ନ ଦେଖିବି। ମୁଁ ଯେତେବେଳେ ବି ଶୁଏ, ମୋ ମାଇଣ୍ଡରେ, ଖାଲି ମାଇଣ୍ଡରେ ମୋର ସବୁବେଳେ ଚାଲିଥାଏ କି ମୁଁ ଆଉ କିଛି ଏକ୍ସଟ୍ରା କ'ଣ କରିପାରିବି, ଆଗକୁ କ'ଣ ଏକ୍ସଟ୍ରା ମୁଁ ଯାଇପାରିବି, ଆଉ କେଉଁଠି ଏକ୍ସଟ୍ରା ସୋର୍ସେସ୍ ଅଛି ମୁଁ ସେଇଥିରେ କରିପାରିବି, ଲୋକଙ୍କର ହେଲ୍ପ ମୁଁ କେମିତି କରିପାରିବି। ମୋର ବିଜନେସ୍ କରିବାର ମୋଟୋ ହେଉଛି କ'ଣ କି ମୁଁ ଲୋକଙ୍କର ସାହାଯ୍ୟ କରିପାରେ। ତ ସାହାଯ୍ୟ ସେତେବେଳେ କରିବି ଯେତେବେଳେ ମୋ ପାଖକୁ କିଛିଟା ଅର୍ଥ ଆସିବ, କାରଣ ଆଜିକାଲି ତ ଆପଣ ଜାଣିଥିବେ କି ବିନା ପଇସାରେ କିଛି ନାହିଁ। ତ ସେଇ ଅର୍ଥଟା କମେଇବାକୁ ହେଲେ ବେଳକୁ ମୋତେ ମାନେ ଲୋକମାନଙ୍କ ପାଖକୁ ସାହାଯ୍ୟ କରିବାକୁ ମୋତେ ପଡ଼ିବ, ଆଗ ମୋତେ ଟଙ୍କା କମେଇବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଯାହା ବି ଇନକମ୍ କରେ, ମୁଁ ସେଇ ଛୁଆମାନଙ୍କ ଖର୍ଚ୍ଚରେ ହିଁ ଲଗେଇଦିଏ। ମୋର ସେମିତି କିଛି ନିଜ ପର୍ସନାଲ୍ ଖର୍ଚ୍ଚରେ ଲଗାଏନି। ଆଉ ମୁଁ ଚାହେଁ କି ଜିନିଷଟା କେମିତି ଆଗକୁ ବହୁତ ଗ୍ରୋଥ୍ ହଉ, ବହୁତ ଲୋକ ମୋ ପାଖରେ ଏମ୍ପ୍ଲୟମେଣ୍ଟ ହୁଅନ୍ତୁ, ବହୁତ ଲୋକ ମୋ ପାଖରେ କାମ କରନ୍ତୁ। ତ ସବୁବେଳେ ମୁଁ ଏଇ ଚିନ୍ତାରେ ହିଁ ଥାଏ କି ମୁଁ କିଛି ନୂଆ କ'ଣ କରିବି।
ଆଚ୍ଛା ମ୍ୟାଡ଼ାମ୍, ମୋତେ ଆପଣଙ୍କ ବିଜନେସ୍ରୁ ଟିକେ ଟିକେ ସମାଜ ସେବାର ବାସ୍ନା ବି ଆସୁଛି, କାହିଁକିନା ଆପଣ ଅନେକ ସାରା ହେଲ୍ପ ବି କରୁଛନ୍ତି। ଆପଣଙ୍କର ଆଗକୁ ଏମିତି କିଛି ମାନେ ସମାଜ ସେବା କରିବା ପାଇଁ ଇଚ୍ଛା ଅଛି?
ସମାଜ ସେବା, ଦେଖନ୍ତୁ, ସମାଜ ସେବା କରିବାକୁ ମୋର ଡେ ଷ୍ଟାର୍ଟିଂରୁ ମୋତେ ଇଚ୍ଛା। ତ ମୁଁ ସବୁବେଳେ ଚାହେଁ କି ସମାଜ ସେବା କରିବା ପାଇଁ। ତ ଦେଖନ୍ତୁ, ସମାଜ ସେବା ନାହିଁ, ମୋତେ ଲୋକଙ୍କ ସେବା କରିବାକୁ ଭଲ ଲାଗେ। ସମାଜ ତ ବହୁତ ବଡ଼, ତ ମୁଁ ସେବା କରିପାରିବିନି, ଆଜି ଏତେ ସକ୍ଷମ ମୁଁ ହେଇନି। ଭଗବାନ ଯଦି ଚାହିଁବେ, ତାହେଲେ ମୁଁ ଯଦି ସକ୍ଷମ ହେବି, ତାହେଲେ ମୁଁ କେବେ ବି ମୋ ଆଡ଼ୁ ମୁଁ ମନା କରିବି ନାହିଁ କି।
କିନ୍ତୁ ଏବେ ମୋ ପାଖରେ ଯେତିକି ସକ୍ଷମ ଅଛି, ମୁଁ ସମସ୍ତଙ୍କର ସେବା କରିବାକୁ ଚାହେଁ।
ନାଇଁ, ଏବେ ଆକ୍ଚୁଆଲି କ'ଣ ମ୍ୟାଟର ନା, ସମାଜସେବୀ ଏତେ ବାହାରିଲେଣି, ମାନେ ଆମର ଜନସାଧାରଣ ଯିଏ ସମାଜ ମାନେ ସେବାର ଅପେକ୍ଷାରେ ଥିବା ଲୋକଙ୍କ ସଂଖ୍ୟା କମିଗଲାଣି। ମାନେ ଯାହାଙ୍କୁ ଦେଖ ସିଏ ଜଣେ ଜଣେ ସମାଜସେବୀ, ଆଉ ସେମାନଙ୍କର ସମାଜସେବା କରିବାର ତରିକା ବି ଟିକେ ଅଲଗା ପ୍ରକାରର। ତ ଆପଣଙ୍କୁ କ'ଣ ଲାଗୁଛି ଯେ ସମାଜସେବୀ ପ୍ରକୃତରେ ଗୋଟେ ସମାଜସେବୀ ଆମେ କାହାକୁ କହିବା?
ଦେଖନ୍ତୁ, ସମାଜସେବୀ କଥା ତ ମୁଁ କହିପାରିବିନି। ମୁଁ ଏତିକି ଜିନିଷ ଜାଣିଛି କି ଆମର ଯେକୌଣସି ଲୋକର ଗୋଟେ ଜିନିଷରେ ନିଡ଼୍ ଥାଏ। ଯେଉଁ ଲୋକଟି ପାଖରେ ଆମର ଟଙ୍କା, ସମାଜ ସେବା ଆମେ କେଉଁ ଅର୍ଥରେ ଆମେ କରୁଛେ? ଗୋଟେ ଲୋକ ପାଖରେ କିଛି ନଥିବ, ଖାଇବା ପାଇଁ ପଇସା ନଥିବ, କି ତାର ଇନକମ୍ ସୋର୍ସେସ୍ ନଥିବ, କି ତା ପାଖରେ ଅଭାବ ଥିବ, ତାକୁ ପିନ୍ଧିବା ପାଇଁ ତା ପାଖରେ ନଥିବ। ତ ଏଇସବୁ ଜିନିଷ ନଥିଲେ ହିଁ ଗୋଟେ ଲୋକକୁ ଆମେ ଗରିବ ଶ୍ରେଣୀରେ ଆମେ ତାକୁ ଦେଖୁଛେ। ତ ସେଇ ଲୋକଟିକୁ ଆମେ ତାକୁ ସେବା କରିବା ପାଇଁ ତା ପାଖକୁ ଯାଉଛେ, ତାକୁ ଆମେ ଲୁଗାଟେ ଦେଉଛେ, ତାକୁ ଆମେ ଖାଇବା ପାଇଁ ଦେଉଛେ କି ତାକୁ ଆମେ ଏଇଆ ଦେଉଛେ। ବଟ୍ ମୁଁ ସେଇ ସୋଚରେ ମୁଁ କେବେ ନଥାଏ କି ମୁଁ ଗୋଟେ ଲୋକକୁ ତା ପାଖରେ ନାହିଁ ତ ତାକୁ ମୁଁ ଲୁଗାଟେ ଦେବି, ତାକୁ ଆଜି ନାହିଁ ମୁଁ ତାକୁ ଖାଇବାଟେ ଦେବି। ସେଇଟା ହେଉଛି ଦିନେ ଆଉ 2 ଦିନର କାମ। ଗୋଟେ ଲୁଗାଟା ଦେଲେ ସେ ପିନ୍ଧିବ 2 ଦିନ, 4 ଦିନ, ମାସେ, 6 ମାସେ। ଖାଇବାକୁ ଦେଲେ ସେ ସାଙ୍ଗେ ସାଙ୍ଗେ ସେ ଖାଇଦେବ। ତ ମୁଁ ଚାହେଁ କି ଲୋକଟି କାମ କରୁ, ତା ନିଜର ଇନକମ୍ ସୋର୍ସେସ୍ କରୁ। ସେଇ ସୋର୍ସେସ୍ରେ ମୁଁ ତାକୁ ଆଜି ଖଣ୍ଡେ ଲୁଗା ଦେବା ପାଇଁ ସମର୍ଥ ନା, ତ ସେ ସେଥିରେ 10 ଖଣ୍ଡ ଲୁଗା କିଣିପାରିବ। ତ ମୁଁ ସେଇ ଜିନିଷଟି ଚାହେଁ। ତ ସେଥିପାଇଁ ମୁଁ ସବୁବେଳେ ଏମ୍ପ୍ଲୟମେଣ୍ଟକୁ ଦେଖେ କି ମୁଁ ଏମିତି କ'ଣ ଜିନିଷ କରିବି ଯେଉଁଟାକି ଲୋକମାନେ ବହୁତ ଏମ୍ପ୍ଲୟମେଣ୍ଟ ରହିବେ, ତ ସେମାନେ ନିଜେ କାମ କରିବେ, ଏମ୍ପ୍ଲୟମେଣ୍ଟରେ ନିଜେ ଖାଇବେ। ଆମର ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ପୁଅମାନେ ନିଜେ ପଇସା ନେବେ, ତାଙ୍କ ସ୍ତ୍ରୀକୁ ନିଜେ ସେମାନେ ଜିନିଷ ଦେବେ। ଝିଅମାନେ ନିଜେ କମେଇବେ, ତାଙ୍କ ଛୁଆମାନଙ୍କୁ ଡ୍ରେସ୍ ଦେବେ, ସେ ନିଜେ ଡ୍ରେସ୍ ପିନ୍ଧିବେ। ତ ସେଇ ଯେଉଁ ଖୁସିଟା ନା, ସେଇ ଖୁସିଟା ମୋତେ ଦେଖିବାର ଅଛି। ତ ମୁଁ ଏମିତି ଦିନେ 2 ଦିନ ପାଇଁ ନେଇକି ଶାଢ଼ୀ, ଖାଇବା ଦେଇକି ସେ ଜିନିଷକୁ ମୁଁ ପ୍ରିଫର୍ କରେନି।
ସମାଜ ସେବାଟା ଆପଣ ଏମିତି କରୁଛନ୍ତି ଯେମିତିକି ତାଙ୍କର ବଂଶ ବଂଶ ଧରି ବଞ୍ଚିପାରିବେ।
ହଁ, ମୁଁ ଚାହେଁ କି ଜିନିଷଟା ଆରମ୍ଭରୁ ହିଁ ସେମାନେ କରନ୍ତୁ, ସେମାନେ ତାଙ୍କ ହାତରେ କରନ୍ତୁ। ମୁଁ ଦେଇଦେବି ସେ ଜିନିଷଟା ନୁହଁ ନା, ସେଟା କେତେ ଦିନ ପାଇଁ ମୁଁ ଦେବି? ଆଉ ମୋ ପାଖରେ ବି ସେତେ ଅର୍ଥ ନଥିବ ଯେ ମୁଁ ସମସ୍ତଙ୍କୁ ଦେଇପାରିବି। ହଁ, ମୁଁ ଏଇଟା କରିପାରିବି, ମୁଁ ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିବି, ମୋ ପାଖରେ ସମସ୍ତେ ଆସିକି କାମ କରିପାରିବେ।
କ'ଣ ଆଗକୁ ସ୍ୱପ୍ନ ଅଛି ଆପଣଙ୍କର, ବଡ଼ ସ୍ୱପ୍ନ ଯୋଉଟା?
ମୋର ଆଗକୁ ସ୍ୱପ୍ନ ଅଛି କି ଯଦି ମୁଁ ଏଇ ଲାଇନରେ ବହୁତ କିଛି କରିବା ପାଇଁ ଚାହେଁ, କାହିଁକି ନା ଆମର କୌଣସି ଜିନିଷଟା ତ ଛୋଟ ନଥାଏ ନା, ସେଇ ଜିନିଷରେ ବହୁତ ସାରା ଜିନିଷ ଥାଏ। ତ ମୁଁ ଏଇ ଜିନିଷ ବହୁତ ସାରା ଜିନିଷ କରିବା ପାଇଁ ମୁଁ ଚାହୁଁଛି କି ଏଇ ଲାଇନରେ ଯାହା ବି ହେଇପାରିବ ମୋ ଦ୍ୱାରା, ମୁଁ ସେଇ ଜିନିଷ କରିବି। ତାପରେ ସେକେଣ୍ଡ କଥା ହେଉଛି, ମୁଁ ଗୋଟେ NGO ଟାଇପ୍ର ଜିନିଷ କରିବି, ଯେଉଁ ଜାଗାରେ କି ଆମର ଯେଉଁ ପିଲାମାନଙ୍କ ପାଖରେ ପଇସା ନାହିଁ ଏଜୁକେସନ୍ କରିବା ପାଇଁ, ତ ସେଇମାନେ ସେଇଥିରେ ଏଜୁକେସନ୍ ନେଇପାରିବେ, ଯେଉଁଟାକି ମୁଁ ଫ୍ରି ଅଫ୍ କଷ୍ଟରେ ଏଜୁକେସନ୍ ଦେବା ପାଇଁ ମୁଁ ଚାହୁଁଛି।
ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଲା ପରେ ଆମକୁ ଲାଗୁଛି କି ଅନେକ ସାରା ମହିଳା କୁହନ୍ତୁ, ଅନେକ ଯୁବତୀ ମାନେ କୁହନ୍ତୁ, ଆଉ ଯେତିକି କମ୍ ବୟସରେ ଆପଣ 23 ବର୍ଷ ବୟସରୁ ବିଜନେସ୍ ଲାଇନ୍କୁ ଆସିଛନ୍ତି, ଅନେକ ଜଣ ଆପଣଙ୍କୁ ଦେଖୁଥିବେ। ଯେଉଁ କଥା ଆପଣ କହିଲେ, ଲୋନ୍ ପାଇଁ ବି ଆପଣମାନେ ଚେଷ୍ଟା କରନ୍ତୁ। କେମିତି ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଲୋନ୍ ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ନୂଆ ନୂଆ କ୍ରିଏଟିଭିଟି ଆଇଡ଼ିଆ କେମିତି ଆସିବ ସେଇ କଥା ଚିନ୍ତା କରନ୍ତୁ। ସଫଳତା ଆପଣଙ୍କୁ ଆପେ ଆପେ ନିଜର ଶିଖରତାରେ ପହଞ୍ଚେଇବ।